ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତମାନେ ଅପେକ୍ଷା କରିଛନ୍ତି, ଆରମ୍ଭ କରିବା, ବିଳମ୍ବ କରିବା ନାହିଁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ତାଙ୍କର ମନର କଥାକୁ ନେଇ ଅନୁଭୂତି କ୍ରମରେ ଆଜି ସେ ବ୍ୟକ୍ତ କରିବା ପ୍ରଭୁଙ୍କର ସେଇ ସିଂହଦ୍ୱାର ସମ୍ମୁଖରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅଶୋକ କୁମାର ଅଧିକାରୀ,
କୋଉଠୁ ଆସିଛନ୍ତି ଆପଣ?
ରାୟଗଡ଼ାରୁ।
ରାୟଗଡ଼ାରୁ। ଭକ୍ତ ବନ୍ଧୁମାନେ ଆପଣ ସେପଟେ ଅନେଇଛନ୍ତି ଆପଣଙ୍କୁ।
ଆଜ୍ଞା।
ଆପଣ ଅନୁଭୂତି କୋଉଦିନ ପାଇଲେ, ପ୍ରଭୁଙ୍କୁ ବିଶ୍ୱାସ ଆସିଲା କୋଉଦିନ?
2015ରେ ମୋ ପ୍ରଥମ ଅନୁଭୂତି ଆସିଲା, ଯେବେଠାରୁ ମୁଁ ଆଉ ବିଲକୁଲ ସବୁଦିନ ଆସୁଛି, ଯେତେବେଳେ ଇଚ୍ଛା ହେଉଛି ପଳେଇ ଆସୁଛି ଠାକୁରଙ୍କ ପାଖକୁ।
2015ରୁ କ'ଣ ଅନୁଭୂତି ହେଲା କୁହନ୍ତୁ, ସେ ଅନୁଭୂତି କଥା କହିବା ପାଇଁ ଆପଣ ଆସ।
2015ରେ ମୁଁ ଆସିଥିଲି ବାପାଙ୍କର କାମ ପାଇଁ, ବାପା କାଳ ହେଇଗଲେ। ସେତେବେଳେ ଘରେ ବାପାଙ୍କର କାମ କୌଣସି କାମ ମୋତେ କରେଇଦେଲେନି, ଭାଇମାନେ ଟିକେ ଶତ୍ରୁ ହେଇ କିଛି କରେଇଦେଲେନି। କାନ୍ଦୁଥିଲି। ଆମ ମାଇଁ କହିଲେ ନା ଆମେ ବାପା ମା ପୁରୀରେ ଅଛନ୍ତି, ସେଇଠି ଚାଲିଯାଉ। ପୁରୀ ଆସିଲି। ପୁରୀ ଆସିଲା ପରେ ମୁଁ ଚିନ୍ତା କରି କରି ଆସୁଛି କେମିତି ପହଞ୍ଚିବି, ଠାକୁରଙ୍କୁ ଦର୍ଶନ କରିବି, କେମିତି ବ୍ରାହ୍ମଣ ଭୋଜନ କରିବାର ମୋ ମନରେ ଚିନ୍ତା ଥିଲା। ବସ୍ରେ ବସିବାଠୁ ଚିନ୍ତା କରୁଛି, ଆସି ପହଞ୍ଚିଲି ବଡ଼ଦାଣ୍ଡରେ, ସେତେବେଳେ ପର୍ଯ୍ୟନ୍ତ ଚିନ୍ତା କରୁଛି କେମିତି ଠାକୁରଙ୍କୁ ଦର୍ଶନ କରିବି ଆଉ ବ୍ରାହ୍ମଣ ଭୋଜନ କରିବି।
କୋଉଦିନ କଥା କହୁଛନ୍ତି?
ଆଜ୍ଞା, 2015 ମସିହା କଥା କହୁଛି, ବାପାଙ୍କର କାଳ ସମୟ କଥା।
କୋଉଦିନ କଥା କହୁଛନ୍ତି?
ଏଠି ବଡ଼ଦାଣ୍ଡରେ ପହଞ୍ଚିଲି, ପହଞ୍ଚିକି ପତିତପାବନ ନମସ୍କାର ହେଇକି ଲଜକୁ ବାହାରିଗଲି। ଲଜରେ ବ୍ୟାଗ୍ ପତ୍ର ରଖିଦେଇକି ପରିଷ୍କାର ହେଇକି ଆସିଲି। ଆସି ଠାକୁରଙ୍କୁ ଦର୍ଶନ କଲା ବେଳକୁ ସାହାଣମେଲା ଦର୍ଶନ ଚାଲିଛି। ବହୁତ ଖୁସିରେ ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କଲା ପରେ ବଡ଼ଦାଣ୍ଡ ବାହାରିଛି, ଆମର ପାଟ ଅଗଣାରେ ବାନା ଲାଗୁଛି, ହାତ ଟେକି ଦେଇ ଛିଡ଼ା ହେଇଛି, କିଏ ଜଣେ ଆସି ମୋ ହାତକୁ ଟାଣିଲେ। ପଚାର କ'ଣ ହେଲା? ନାଇଁ ଆପଣ ବ୍ରାହ୍ମଣ ଭୋଜନ କରିବେ? ମୁଁ ତ କହିନି ବ୍ରାହ୍ମଣ ଭୋଜନ କରିବେ ନା, ଆପଣ କହୁଛନ୍ତି ଏବେ ବ୍ରାହ୍ମଣ ଭୋଜନ କରିବେ ବୋଲି। ଜଣ ପରେ ଜଣେ ତିନି ଜଣଙ୍କ ପାଖରେ ପହଞ୍ଚିଲେ। ସେମାନେ ମୁଁ କହିଲି ଚାଲ ଯିବା, ହେଲେ ଆନନ୍ଦ ବଜାରରେ କରିବା ବ୍ରାହ୍ମଣ ଭୋଜନ। ନା ଆନନ୍ଦ ବଜାର କାହିଁକି, ଏଇଠି କରିବେ। ଏଇଠି କେମିତି କରିବି? ସେମାନେ ତିନି ଜଣ ଗୋଟେ କୁଡ଼ୁଆ ଧରିଥିଲେ ହାତରେ। ଏଇଠି କୁଡ଼ୁଆ ସିନା ଆଣିଛନ୍ତି ଆପଣ, ଅନ୍ନ ଆଣିଛନ୍ତି, ଖାଇବା କେମିତି? ନାଇଁ ନାଇଁ ଆମେ ଖାଇବୁ। କେମିତି ଖାଇବୁ? ଏଠି ମୋତେ ପତ୍ର ଦରକାର। ନାଇଁ ନାଇଁ ଆପଣ ହାତ ଦେଖାନ୍ତୁ। ମୁଁ ହାତ ଏମିତି ଦେଖେଇଛି, ଜଣେ ପରେ ଜଣେ ମୋ ହାତରେ ଦେଉଛନ୍ତି ଖାଇବା, ଆଉ ମୋ ହାତରେ ମୁହଁ ଲଗେଇ ଖାଉଛନ୍ତି। ଖାଇସାରିଲେ ମୁଁ କହିଲି ମୁଁ କିଛି କପଡ଼ା ବସ୍ତ୍ର କିଛି ଦାନ କରିଥାନ୍ତି, କେମିତି ଦେବି? ନା ପଇସା ଦେଇଦିଅନ୍ତୁ। ପଇସା ଦେଇଦେଲି। ମୁଁ କହିଲି ମୋତେ ଖୁସି ଲାଗିଲାନି ଏଥିରେ, ମୁଁ ଆଉ ଥରେ କାଲି କରିବି। ନାଇଁ ଆସନ୍ତୁ ଆପଣ ଏଇ ଆନନ୍ଦ ବଜାର ଗୁମୁଟ ପାଖରେ ଆମେ ପାଇବୁ। ଫୋନ୍ ନମ୍ବର କିଛି ଦିଅନ୍ତୁ। ନା ଫୋନ୍ ନମ୍ବର କିଛି ଆମ ପାଖରେ ନାହିଁ। ପରଦିନ ଆସିଲି, ସାଙ୍ଗ ଜଣେ ଏଠି ଅଛନ୍ତି, ତାଙ୍କୁ ସାଙ୍ଗରେ ଧରିକିରି, କାହାରିକି ଏଠି ପାଇଲିନି। ବାଧ୍ୟ ହେଇକିରି ଯାଇ ମୁକ୍ତିମଣ୍ଡପ ବ୍ରାହ୍ମଣ ନେଇକିରି ବ୍ରାହ୍ମଣ ଭୋଜନ କରେଇଲି। ସେବେଠାରୁ ମୋର ଏମିତି ବିଶ୍ୱାସ ଆସିଯାଇଛି, ପ୍ରତିବର୍ଷ ବାପାଙ୍କ ଶ୍ରାଦ୍ଧ ଏଇଠି କରୁଛି, ଶ୍ରାଦ୍ଧକୁ ଆସୁଛି, ବାପା ମାଆଙ୍କ ଶ୍ରାଦ୍ଧ ମଧ୍ୟ ଏଇଠି କରୁଛି
ବାପା ମାଙ୍କର ଶ୍ରାଦ୍ଧ ଦେବା ପାଇଁ ପୁରୀ ଆସିବାକୁ ହେଉଛି, ସେ ବାପା ମାଙ୍କ ପାଇଁ ଆପଣ ପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଇଯାଉଛନ୍ତି।
ପ୍ରତିବର୍ଷ। ଆଜ୍ଞା, ବାରମ୍ବାର ଶ୍ରାଦ୍ଧ ପାଇଁ ବାରମ୍ବାର ମୁଁ ଆସୁଛି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଦେଖନ୍ତୁ ଅନେକ ଭକ୍ତ ଯେତେବେଳେ ଅଛନ୍ତି ତାଙ୍କର ଅନୁଭୂତି କହିବେ। ସ୍ୱାଗତ କରିବା ସେ ଭକ୍ତମାନଙ୍କୁ, ତାଙ୍କର ଅନୁଭବ ନେଇକି ଆପଣଙ୍କ ପାଖକୁ ଆସୁଛନ୍ତି ବଡ଼ ଆଗ୍ରହ ଶ୍ରଦ୍ଧା ସହିତ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଥିଲେ?
ନା ଲିପି ରଣା, ଆସିଥିଲି କଟକ ସୁବର୍ଣ୍ଣପୁର। ମୁଁ ମୋର କିଛି ଅନୁଭୂତି କହିବାକୁ ଚାହୁଁଛି।
କୁହନ୍ତୁ କୁହନ୍ତୁ।
ମୋର ଗୋଟେ ଛୋଟ ଛୁଆ ଯେତେବେଳେ ପୁଅଟିଏ ରହିଲା ଦେହରେ, ବହୁତ ମାନେ ମେଡ଼ିସିନ ଖାଇନଥିଲି, ଡକ୍ଟରଙ୍କ ପାଖକୁ ବି ଯାଇନଥିଲି, ସବୁବେଳେ ପ୍ରଭୁଙ୍କର ସେଇ ଜଗନ୍ନାଥ ସେଇ ରାଧାମାଧବଙ୍କ ଭରସାରେ ରହୁଥିଲି। ଡକ୍ଟର ଯେତେବେଳେ ମେଡ଼ିକାଲରେ ଯାଇକି ପହଞ୍ଚିଲି, ଡକ୍ଟର କହିଲେ ପ୍ରେସକ୍ରିପସନ୍ ଦେଖାଅ, ମୋ ପାଖରେ ନଥିଲା। ତାପରେ ଡକ୍ଟର କହିଲେ କି ବିନା ଚେକଅପ୍ରେ ଆମେ କେମିତି ତୁମ ଟ୍ରିଟମେଣ୍ଟ କରିବୁ? ମୁଁ କହିଲି ନିଶ୍ଚିନ୍ତ କରନ୍ତୁ, ସବୁକିଛି ସମ୍ଭବ ହେଇପାରିବ। ଯେଉଁ ଡକ୍ଟର ମନା କରିଥିଲେ ମୋର ଡେଲିଭରି କରିବେନି ବୋଲି, ସେଇ ଡକ୍ଟର ମୋତେ ନେଇକି ଯେତେବେଳେ ଗଲେ ଟ୍ରିଟମେଣ୍ଟ କଲେ, ଭଲରେ ବି ପୁଅ ଜନ୍ମ ହେଇଗଲା। ଜନ୍ମ ହେଇଗଲା ପରେ ବହୁତ ଛୋଟିଆଟିଏ ହେଇଥିଲା। ଯାଇକି ମେଡ଼ିକାଲ ଭିତରେ ଯେତେବେଳେ ତାକୁ ଡକ୍ଟର କହିଲେ ଆଡ଼ମିସନ୍ କରିବା ପାଇଁ, ଯେତେବେଳେ ମେଡ଼ିକାଲ ଭିତରେ ଯାଇକି ତାକୁ ଆଡ଼ମିସନ୍ କଲି, ଡକ୍ଟର କହିଲେ ସିଏ କି ବଞ୍ଚିବନି ବୋଲି, ବହୁତ ଛୋଟ ହେଇଥିଲା। ଡକ୍ଟର ସବୁ ଆଶା ଛଡ଼େଇ ଦେଇଥିଲେ ତା ପାଖରୁ। ସେଇ ଜଗନ୍ନାଥ ସେଇ ରାଧାମାଧବ ଯେତେବେଳେ ରାତିରେ ମୁଁ ଶୋଇଥିଲି, ବହୁତ କାନ୍ଦି କାନ୍ଦି ଶୋଇଛି। ମୁଁ କହିଲି ପ୍ରଭୁ ତୁମେ ଦେଇଛ, ତୁମେ ହିଁ ଯାହା କରିବ ରଖିବ, ଯଦି ତୁମେ ମାରିବ କିଏ, ତୁମେ ହିଁ ତାର ରଖିବ ତାକୁ। ଏଇ କହିକି ପ୍ରଭୁଙ୍କୁ ମୁଣ୍ଡିଆ ମାଇଲି। ରାତିରେ ଶୋଇଛି, ବିଶ୍ୱାସ କରନ୍ତୁ ମୋ ସେଇ ଜଗନ୍ନାଥ ସେଇ ରାଧାମାଧବ ବହୁତ ଛୋଟ ହେଇକି ଆଖି ବୁଜି ଦେଇଛି, ତାଙ୍କୁ ଦେଖିବି ବୋଲି ଯେତେ ଆଖି ଖୋଲୁଛି କିନ୍ତୁ ମୋ ଆଖି ଫିଟୁନି। କିନ୍ତୁ ବହୁତ ଛୋଟ ରୂପରେ ସିଏ ଆସିକି ମୋ ମୁଣ୍ଡ ଆଉଁସି ଦେଲେ। କହିଲେ ମା କାହିଁ କାନ୍ଦୁଛୁ, ମୋତେ ଡାକୁଛୁ, ତୁ କାହିଁ ମନ ଦୁଃଖ କରୁଛୁ, କିଛି ହେବନି, କାଲି ତୁ ନେଇକି ଡିସଚାର୍ଜ ହେଇକି ଘରକୁ ପଳେଇବୁ, ତୋ ଛୁଆର କିଛି ବି ହେବନି। ସତକୁ ସତ ଡକ୍ଟର ଯେତେବେଳେ ଆସିକି ସକାଳୁ ରାଉଣ୍ଡିଂରେ ପହଞ୍ଚିଲେ, ଦେଖିଲେ ଛୁଆ ପୁରା ସୁସ୍ଥ ହେଇଯାଇଛି। ସେଇ ଡକ୍ଟର କହିଲେ ଏମିତି କେମିତି ହେଲା, ଯେଉଁ ଛୁଆ କାଲି ଏତେ ସିରିୟସ୍ ଥିଲା ଆମେ ବଞ୍ଚିବୁନି ବୋଲି ଆଶା କରୁଥିଲୁ, ସେ ଆଜି କେମିତି ଏତେ ଭଲ ହେଇଗଲା। ଏଇଆ ହିଁ ମୋର ଆଜ୍ଞା ଅନୁଭୂତି। ମୋ ପ୍ରଭୁ ବହୁତ କୃପା କରିଛନ୍ତି।
ପ୍ରଭୁଙ୍କର କୃପା ଯେତେବେଳେ ଯିଏ ପାଏ, ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଏ। ଆପଣ ଯେଉଁ କଥା ଅନୁଭୂତି କହୁଛନ୍ତି ଯେ ଡାକ୍ତରମାନେ ବି ଆଶ୍ଚର୍ଯ୍ୟ ହେଲେ ଏହା କେମିତି ସମ୍ଭବ ହେଲା। ସେଇ ସମ୍ଭବ ଅସମ୍ଭବ ପ୍ରଭୁଙ୍କ ପାଇଁ ପାଖରେ ପାଇଁ ବା ପ୍ରଭୁଙ୍କ ପାଇଁ ହେଇଯାଇଥାଏ, ସେ କଥା ଆପଣ ଅନୁଭୂତିରେ କହିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ସେ ବିଶ୍ୱାସର ଠାକୁରଙ୍କୁ ଯେତେବେଳେ ସମସ୍ତେ ଆସି ମନର କଥା କୁହନ୍ତି, ବିପଦର କଥା କୁହନ୍ତି, ନିଶ୍ଚିତ ସମାଧାନର ପନ୍ଥା ସେ ପାଇଥାନ୍ତି, ମାର୍ଗ ପାଇଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ବି ଅନୁଭୂତି ଅଛି, ଆପଣଙ୍କ ପାଇଁ ସେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ତୁଳସୀ ମୋନା, ଢେଙ୍କାନାଳରୁ ଆସିଛି।
ତୁଳସୀ? ଖାଲି ତୁଳସୀ ନା ଆଉ କ'ଣ ଅଛି ଆପଣଙ୍କର ନା?
ତୁଳସୀ ରଣା।
ଆଚ୍ଛା, କ'ଣ କହିବେ ଅନୁଭୂତି? ଆପଣ କହିବାକୁ ଯେତେବେଳେ ଆସିଲେଣି, ଭକ୍ତମାନେ ଅପେକ୍ଷା କରୁଛନ୍ତି, କ'ଣ ଅନୁଭୂତି କୋଉଦିନ ହେଲା?
ବହୁତ ଅଛି ଜଗାର ଅନୁଭୂତି, ତାପରେ ବି ସବୁ କଥା କହି ହୁଏନି ସମସ୍ତଙ୍କ ସାମ୍ନାରେ, ଆଉ ତଥାପି କହୁଛି, କାହିଁକି ନା କହିଲେ ହିଁ
ନା ଯୋଉଟା ଅକୁହା କଥା କୁହନ୍ତୁନି, ଯୋଉଟା କହିବାର ଅଛି ସେଇଟା କହିବେ।
ଲୋକମାନଙ୍କର ଜଗା ପ୍ରତି ଆହୁରି ବିଶ୍ୱାସ ଶ୍ରଦ୍ଧା ବଢ଼ିବ। 2020 ମସିହାର କଥା କହୁଛି, ମୁଁ ଅଷ୍ଟପ୍ରହରୀ ଯାଇଥିଲି। ତାପରେ ଠାକୁରଙ୍କ ନାମରେ ମୋର ରହିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଘରେ ସମସ୍ତେ ମନା କଲେ ଯେ ନାଇଁ ତୁ ରହିବୁନି। ବହୁତ ମାନେ ଦୁଃଖ ଲାଗିଲା, ବହୁତ କାନ୍ଦ ବି ଲାଗିଲା। ମୁଁ କହିଲି ନାଇଁ ଜଗା, ଟୋଟାଲି ତୋ ନାମକୁ ଛାଡ଼ିକି ମୁଁ ରହି ହିଁ ପାରିବିନି। ତାପରେ ଏମିତି କହିଲେ, କାହ୍ନା ପାଖରେ ବହୁତ କାନ୍ଦିକି ଆସିଲି ଅଷ୍ଟପ୍ରହରୀରେ। କାନ୍ଦିଲା ପରେ ସେଠୁ ମାନେ ସେ ଏତେ ଭଲରେ ରଖିଛି, ମାନେ ତା କଥା କହିଲେ ମୋ ଆଖିରୁ ଲୁହ ପଳେଇ ଆସୁଛି। ଏଇଟା ଖୁସିର ଲୁହ ନା କି ତା ଦୁଃଖର ଲୁହ। ତାପରେ ସେ କ'ଣ କଲା ନା, ତାଙ୍କୁ କହିକିନା ଆସିଲି। ତାପରେ ଆମର ଜଣେ ସନ୍ଥ ସେଇଠି ଅଛନ୍ତି ବୈଷ୍ଣବ, ସେ ମୋତେ ତୁଳସୀ ଦେଲେ, କହିଲେ ମା ତୋ ନାଁ ବା ତୁଳସୀ, ତୁ ଜଗା ପାଖରେ ଅଛୁ, ତୁ କାହିଁ କାନ୍ଦୁଛୁ, ତୁ ଯା, ଜଗା ଅଛି ତୋ ପାଖରେ, ତା ତୁଳସୀ ନେଇକି ଯା। ତାପରେ କାନ୍ଦୁଥାଏ, ତୁଳସୀ ଧରିଥାଏ ସେମିତି। ତାପରେ ଆଉ ପ୍ରସାଦ ବି ଖାଇଲିନି, କିନ୍ତୁ ଘରକୁ କାନ୍ଦୁଥିଲି ଏଇଥିପାଇଁ କି ଯେ ମୋର ରହିବାର ଥିଲା ତା ନାମ ପାଖରେ, ପୁରା ରାତି ସାରା ମୋତେ ରହିବାର ଥିଲା ଅଷ୍ଟପ୍ରହରୀରେ, ଘରକୁ ଆସିବାର ନଥିଲା।
କାନ୍ଦୁଥିଲେ କ'ଣ ପାଇଁକି?
ତାପରେ ଏମିତି କହିଲେ, ବୁଝେଇଲେ, ତଥାପି ମନ ବୁଝୁନଥାଏ। ତୁଳସୀ ଏମିତି ଧରିଥାଏ, ଜଗାକୁ ପଛେ ପଛେ ଅନେଇ ଅନେକ ଆସୁଥାଏ। ଘରକୁ ଏମିତି ଆସିଲା ପରେ ପ୍ରସାଦ ବି ଘରକୁ ନେଇକି ଆସିଲି, କିନ୍ତୁ ମୋତେ ଖାଲି ସେଇ କାହ୍ନାର ପ୍ରସାଦ ଖାଉଛି, କିନ୍ତୁ ମୋତେ ସେଇ ନାମ ଖାଲି ଶୁଭୁଛି, ନାମ ଶୁଭୁଛି। କାନ୍ଦିଲି, ମୁଁ କହିଲି ହଉ ସମସ୍ତେ ଶୋଇପଡ଼ନ୍ତୁ, ରାତିରେ ନହେଲେ ମୁଁ ଉଠିକିନା ପଳେଇବି ତୋ ପାଖକୁ, ତୋ ନାମ ପାଖକୁ। ଆରେ ଏମିତି କହିକି ତାପରେ ରାତିରେ ଶୋଇଛି। ମୋତେ ମାନେ କାଳେ କଷ୍ଟ ଲାଗିବ ବୋଲି, ସେ ତ ବହୁତ ଦୟାଳୁ, ବହୁତ ଭଲ, ତା ଭଳିଆ କେହି ନାହିଁ ଦୁନିଆରେ। ସେ କ'ଣ କଲା ନା, ମୁଁ ରାତିରେ ଯେତେବେଳେ ଏତେ ନିଦରେ ମୋତେ ଶୋଇଦେଲା, ଦେଖିଲା ବେଳକୁ ମୁଁ ପୁରା ନିଦରେ ବହୁତ ଶୋଇପଡ଼ିଛି। ଦେଖିଲା ବେଳକୁ ମୋ ପାଖରେ ନାମ ହିଁ ଚାଲିଛି, ମାନେ ନାମ ହିଁ ଖାଲି ମାନେ ଚାଲିଛି, ହରେ କୃଷ୍ଣ, ଯେଉଁ ନାମ ସେଠି ହେଉଥିଲା ସେଇ ନାମ ହିଁ ଚାଲିଛି। ମୋ ପାଟିରୁ ବି ପୁରା ନିଦ ବି ହାଲିଆ ହେଇଯାଇଛି, ପାଟିରୁ ବି ସେ ନାମ ବାହାରୁଛି। ତାପରେ ସକାଳେ ଯେତେବେଳେ ମୁଁ ଉଠିଲି, ମୋତେ ବହୁତ କାନ୍ଦ ଲାଗିଲା। ମୁଁ କହିଲି କ'ଣ କରିବି ପ୍ରଭୁ, ତମ ପାଖରେ ତ ରହିପାରିଲିନି। ଆସିକି ଠାକୁର ଘରେ ମୁଣ୍ଡିଆ ମାରିଲି। ତାପରେ ମୋ ମଝିଆଣୀ ଭଉଣୀ ଥିଲେ, ସିଏ ଏଠୁ ମୋତେ କହିଲେ ଜାଣିଛୁ ତୁ ଶୋଇଥିଲୁ, ଆଉ ମୁଁ ତୋତେ ଯେତେଥର ବି ତୋ ପାଖକୁ କାନଉଥିଲି, ଖାଲି ନାମ ହିଁ ଶୁଭୁଥିଲା ତୋ ପାଟିରୁ, ଲାଗୁଥିଲା ତୋ ପାଖରେ କିଏ ଆସିକି ନାମ କରୁଛି। ଏଇଟା ହିଁ ମୋ ଜୀବନର ବହୁତ ମାନେ ଏତେ ବଡ଼ ଅନୁଭୂତି,
ନିଶ୍ଚିତ ଭାବରେ ଇଏ ଆପଣ ଯୋଉଠି ଅଷ୍ଟପହରି ହଉ, ନାମକୀର୍ତ୍ତନ ହଉ, ଆପଣଙ୍କର ଟିକେ ଆଗ୍ରହ ରହେ, ତେଣୁ ସବୁବେଳେ ସେଇ ଦିନଠୁ କ'ଣ।
କାରଣ ମୁଁ ଜାଣିଛି ନାମରେ ହିଁ ପ୍ରଭୁ ମିଳନ୍ତି, ଆଉ କୋଉଥିରେ ମିଳନ୍ତିନି। ନାମ ତାଙ୍କର ବହୁତ ପ୍ରିୟ, କଳିଯୁଗରେ କେବଳ ହରିନାମ ହିଁ ସାର।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। କଳିଯୁଗରେ ନାମ ଶ୍ରେଷ୍ଠ, ନାମ ପ୍ରଭୁଙ୍କର ପ୍ରିୟ, ତେଣୁ ସମସ୍ତେ ସେ ମହାମନ୍ତ୍ରକୁ ଜପନ୍ତି, ପ୍ରଭୁଙ୍କର ନାମକୁ ମଧ୍ୟ ତୁଣ୍ଡରେ ଧରିଥାନ୍ତି। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି?
ରାଜକିଶୋର ବେହେରା, ଢେଙ୍କାନାଳ ଜିଲ୍ଲା ସରପା ରଘୁନାଥପୁର ଗ୍ରାମରୁ ଆସିଛି। ମୋର
ଢେଙ୍କାନାଳରୁ ଆସିଲେ, ଅନୁଭୂତି ରଖିଛନ୍ତି ନାଇଁ? କ'ଣ କହିବେ ଭକ୍ତଙ୍କ ପାଇଁ?
ଭକ୍ତ ପାଇଁ କହିବି ଯେ ଠାକୁରଙ୍କର ମହିମା ନଥିଲେ ଯେତେ ପଇସା ଥାଉ, ଯେତେ ବି କରୋଡ଼ପତି ହେଇଥାଉ କାହିଁକି, ତାଙ୍କ ବରାଦ ନହେଲେ ଚାରି ଧାମରେ ଇଏ ସବୁଠୁ ବଡ଼ ଧାମ ଜଗନ୍ନାଥ ଧାମ, ଆମର ଓଡ଼ିଶାର ବଡ଼ ଠାକୁର, ତାଙ୍କୁ ନିର୍ଦ୍ଦେଶ ନହେଲେ ଆପଣ କେବେ ଦେଖିପାରିବେନି। ଆଜି ମୋର ଗୋଟେ କ'ଣ ନିହାତି ଅନୁଭୂତି, ମୋର ଗୋଟେ ନାତି ହେଇଛି, ଯାହାକି ତାର କାଲି 21 ଗଲା, ଆଜି 22 ଦିନ। ସେ ବି ମନରେ ରଖିଥିଲେ ଆମେ ମହୋଦୟ ଗାଧେଇ, ଶ୍ଵେତଗଙ୍ଗାରେ ଗାଧେଇ, ମା କାଳୀଙ୍କ ଦର୍ଶନ କରି ଠାକୁରଙ୍କ ଦର୍ଶନ କରିବା ପାଇଁ।
ଇଏ ତ ଯାହା ଚିନ୍ତା କରିଥିଲେ ଆପଣ ମହାପ୍ରଭୁ ପୂରଣ କରିଛନ୍ତି, ଦର୍ଶନ ଭଲ ହେଇଗଲା। ଯେଉଁ ଆମ ଭକ୍ତଙ୍କ ପାଇଁ ଆସିଛନ୍ତି, ସେ ଅନୁଭୂତିଟି କୋଉଦିନ କ'ଣ ଘଟିଲା ସେଇ ଘଟଣାଟି କହିଲେ।
ଭକ୍ତଙ୍କୁ ଏଇଆ କହିବି ଯେ ପ୍ରଭୁ, ଦିନେ ମୁଁ ଏମିତି ଆସୁଥିଲି, ଆସିବା ବାଟରେ ମୋର ଗାଡ଼ିରେ ବି ଦିନେ ଗୋଟେ ଦିନ ତେଲ ସରିଗଲା। ତେଲ ସରିଲା, ମୁଁ ଠାକୁରଙ୍କୁ ଡାକିଲି, କିନ୍ତୁ ମୁଁ ଆଜି ଯାଇ ପହଞ୍ଚି ପାରିବିନି। ମୋ ସପରିବାର ଥିଲେ, ଗାଡ଼ି ଟାଇମ୍ ହେଇଥିଲା 6:40ରେ, ସେତେବେଳେ 10 ମିନିଟ୍ ଥିଲା। ମୁଁ କହିଲି ଠାକୁରଙ୍କ ପାଖରେ ଯେମିତି ହେଲେ ପହଞ୍ଚିବି। ଯାହା ହଉ ଜଣେ ଆସିକି, ସେ ଟାଇମ୍ରେ କେହି ନଥିଲେ ସେଠି, ଜଣେ ଆସିକି ଆମକୁ ତେଲ ମୋତେ 100 ଗ୍ରାମ ଦେଲା, ଯାହାଦ୍ୱାରା ମୁଁ ପହଞ୍ଚିକି ଠାକୁରଙ୍କ ପାଖରେ ବିଡ଼ମ୍ବନା ହଉ କଷ୍ଟ ସହି ମୁଁ ଆସି ଠାକୁର ପାଖରେ ପହଞ୍ଚିକି।
କେତେ ବର୍ଷ ତଳେ କୋଉଠି ହେଇଥିଲା ଏ ଘଟଣା ଘଟିଥିଲା ଆପଣଙ୍କର?
1.5 ବର୍ଷ ତଳେ ମୋ ସପରିବାର ମୁଁ ନେଇକି ଆସୁଥିଲି, ମୋ ଝିଅକୁ ଷ୍ଟେସନ ଛାଡ଼ିବା ପାଇଁ ନେଇକି ଆସିବା ଭିତରେ ଏଇ ଘଟଣା ହେଇଥିଲା। ଠାକୁରଙ୍କୁ ଯାହା ହଉ ଦର୍ଶନ କଲୁ।
କୋଉଥିରେ ଆସୁଥିଲେ ଆପଣ?
ସ୍କୁଟିରେ ଆସୁଥିଲୁ ଷ୍ଟେସନ ଆସିବା ବାଟରେ ଠାକୁରଙ୍କର।
ସ୍କୁଟି ପରିବାର ସହିତ ସ୍କୁଟିରେ କ'ଣ ଆସୁଥିଲେ?
ନାଇଁ, ଗାଡ଼ି ଆସୁଥିଲା, ମୁଁ ନିଜେ ସ୍କୁଟି ସାଙ୍ଗରେ ମୋ ଝିଅ ଥିଲା, ଦୁଇ ଝିଅ ଥିଲେ, ଆଉ ଗୋଟେ ଗାଡ଼ିରେ ଆସୁଥିଲେ ଦୁଇ ଜଣ ଷ୍ଟେସନ ଛାଡ଼ିବା ପାଇଁ। ଯାଉ ଠାକୁରଙ୍କ ବରାଦ ସତେ ମୁଁ ଏଠି ଠାକୁରଙ୍କୁ ଧନ୍ୟବାଦ। ମୁଁ ବି
ଝିଅ କୁଆଡ଼େ ଯାଉଥିଲା ଷ୍ଟେସନରେ ଛାଡ଼ିଥାନ୍ତେ?
ଝିଅକୁ ନେଇକି ଆସୁଥିଲି ଭୁବନେଶ୍ୱରରୁ ଏଠିକି ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁକା। କିନ୍ତୁ ଠାକୁରଙ୍କୁ ଡାକିକି ଏତିକି ମୁଁ ଅନୁଭୂତି ପାଇଲି ଯେ ଠାକୁର ଅଛନ୍ତି। ମୁଁ ଏ ଚାରି ଧାମ ବୁଲିଛି, ବୈଷ୍ଣୋଦେବୀଠୁ ନେଇ ଚାରି ଧାମ ବୁଲିଛି, କିନ୍ତୁ ଏଠିକା ଧାମଟା ହେଉଛି ବହୁତ ନିଆରା।
କ'ଣ ସେଇ ଯେଉଁ କହିଲେ ଆପଣ ବୁଲନ୍ତୁ, ସବୁ ବୁଲନ୍ତୁ, ଆପଣ ସବୁଆଡ଼େ ଯାଆନ୍ତୁ, ଏଇଟା ଯେଉଁ ନିଆରା କହିଲେ, କ'ଣ ନିଆରା ଅନୁଭବ କ'ଣ କଲେ, କ'ଣ ପାଇଁ ଆପଣ କହୁଛନ୍ତି ଏ ନିଆରା ଧାମ?
ନିଆରା ହେଉଛି ଆମ ଧାମରେ ଏଠି ଯେମିତି ରଥଯାତ୍ରା ହେଉଛି, ପ୍ରତ୍ୟେକ ଯାତ୍ରା ଆଙ୍କର 12 ବର୍ଷରେ 13 ଯାତ୍ରା ଏମିତି କୁହନ୍ତି, ଆମର ଏଠି ଯେତେ ପାଳନ ହେଉଛି ଅଲଗା କେଉଁଠି ଏତେ ପାଳନ ହେଉନି। ଘରେ ଘରେ ଯେତେ ପାଳୁଛି, ଆମେ ଘରେ ବି ଠାକୁରଙ୍କୁ ଇଏ କରୁଛେ, କିନ୍ତୁ ଏଠିକି ଆସିଲେ ବି ଲାଗୁଛି ଯେମିତି ମୁଁ ଯେମିତି କେଉଁଠି ଗୋଟେ ଦୂରରେ ଅଛି।
କେତେ ଥର ଆପଣ ଆସନ୍ତି ପୁରୀ?
ମୁଁ ଠାକୁରଙ୍କୁ ବର୍ଷକୁ ଥରେ ଥର ଆସେ। ମୋ ସହି ମୋ ସାଙ୍ଗେ ଆସନ୍ତି, ସେ ତ ବହୁତ ଆସନ୍ତି।
ଥରେ ଦୁଇଥର ଆପଣ ପୁରୀ ଯେମିତି ହେଲେ ନିଶ୍ଚିତ ଭାବରେ ଯେଉଁ ଆପଣ ଅନୁଭବ ରଖିଛନ୍ତି, ଖାଲି ବୁଲିବା କଥା କହୁଛନ୍ତି କିନ୍ତୁ ଆପଣ ଅନୁଭବ କରିନାହାନ୍ତି, ଖାଲି ବୁଲିଛନ୍ତି।
ଦୁଇଥର, ହଁ ଦୁଇଥର ମୁଁ ନିହାତି ଚେଷ୍ଟା କରେ। ଅନୁଭବ ଠାକୁରଙ୍କୁ ନାଇଁ ବୁଲି ନାଇଁ ଠାକୁରଙ୍କୁ ନାଇଁ ଠାକୁରଙ୍କୁ ପ୍ରଭୁ ଠାକୁରଙ୍କ ଦର୍ଶନ କରେ।
ମୁଁ ବୁଲିଛି, ଚାରିଧାମ ଯାଇଛି, ସବୁ ଦେଖିଛି, ପିଲା ଛୁଆଙ୍କୁ ନେଇଛି। ହଉ, ନିଶ୍ଚିତ ଭାବରେ
ଠାକୁରଙ୍କୁ ଅନୁଭୂତି କ'ଣ, ଠାକୁରଙ୍କ ତାଙ୍କ ଦୟା ହେଇଛି, ତାଙ୍କ ଦୟାର ଅସୁବିଧା ସତ୍ତ୍ୱେ ଆମେ ଆସିଛେ। ଏଇଟା ହେଉଛି ମୋର ଅନୁଭୂତି। ବହୁତ ଅଛି, କିଛି ଜିନିଷ ଭୁଲି ଯାଇଛି, ମନେ ପଡ଼ୁନି, କିନ୍ତୁ ଠାକୁରଙ୍କର ବରା ସତ୍ତ୍ୱେ ବି ଆମେ ଆସି ପହଞ୍ଚିଛୁ। ଏଇଟା ହେଉଛି ମୋ ଭାଗ୍ୟ।
ତାଙ୍କର ବରାଦ ନହେଲେ କିଏ କ'ଣ ଆସିପାରିବ ଆଜ୍ଞା? ଆସିପାରିବେନି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ଆପଣଙ୍କ ପାଇଁ ନେଇ ଆସୁଛନ୍ତି। ମା ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କୁ ବି ନମସ୍କାର।
ନା କହିବେ ଆପଣଙ୍କର?
ହଁ, ପୁଷ୍ପାଞ୍ଜଳି ସେଣା। ମୁଁ ଆସିଛି ଝଙ୍କଡ଼ରୁ ଆଉ ରହୁଛୁ ଏବେ ଭୁବନେଶ୍ୱରରୁ।
ଝଙ୍କଡ଼ ମା ଶାରଳାଙ୍କ ପୀଠରୁ ନାଇଁ? ହଉ ମା, କ'ଣ କହିବେ ଆପଣ ଅନୁଭୂତି? ଭୁବନେଶ୍ୱରରେ ରହୁଛନ୍ତି, ପୁରୀ ପାଖରେ, ଅନୁଭୂତି କୋଉଦିନ କ'ଣ ହେଲା, କୋଉ ବର୍ଷ?
ଅନୁଭୂତି ତ ସବୁବେଳେ ସମସ୍ତଙ୍କ ପାଖରେ, ଯେହେତୁ ସିଏ ଆମର ହୃଦୟର ମଉଡ଼ମଣି, ସାରା ପୃଥିବୀର ମଉଡ଼ମଣି, ଆଉ ତାଙ୍କ ପାଖରେ ସମସ୍ତଙ୍କର ଅନୁଭୂତି ଅଛି। ମୋର ବି ପ୍ରତି ପଦକ୍ଷେପରେ ଅନୁଭୂତି, ପ୍ରତି କ୍ଷଣରେ ତାଙ୍କର ଅନୁଭୂତି। ଆଉ ତାଙ୍କ କୃପାରୁ ଆଶୀର୍ବାଦରୁ ସମସ୍ତେ ଭଲ ଅଛୁ। ଆଉ ଜଗା ବଳିଆ, ସୁଭଦ୍ରା ଭଳିଆ
ସିଏ ତ ତାଙ୍କର କୃପା, ତାଙ୍କ ଇଏରୁ ଆପଣ ଭଲରେ ରହନ୍ତୁ। ଅନୁଭୂତି ଟିକେ କୁହନ୍ତୁ, କୋଉଦିନ କ'ଣ ଘଟିଲା?
ଅନୁଭୂତି ମୁଁ ଗୋଟେ ବହୁତ ଦିନର ତଳର ଅନୁଭୂତି କହୁଛି। ମୋତେ ଯେତେବେଳେ 10 ବର୍ଷ ହେଇଥିଲା, ମୁଁ 6 କ୍ଲାସ୍ରେ ଆଡ଼ମିସନ୍ ହେଇଥାଏ। ଆଉ ସେତେବେଳେ ପୁରୀ ଆସିବା ଗୋଟେ ସ୍ୱପ୍ନ, ପୁରୀ କ'ଣ ସେସବୁ ଜଣା ନଥିଲା। ଗାଁରୁ ମୋର ଜଣେ ବଡ଼ ବାପା ଆସୁଥିଲେ, ପୁରୀ ଆସିବି ବୋଲି ଜିଦ୍ଦି କରି ତାଙ୍କ ସାଙ୍ଗରେ ମୁଁ ଆସିଲି। ଆଉ ମୋ ବୋଉ 10 ଟଙ୍କା ଦେଇଥିଲା, ମୁଁ ଆସି ସେତେବେଳେ ରଥଯାତ୍ରା ଶ୍ରୀଗୁଣ୍ଡିଚା ଦେଖି ଯାଇଥିଲି। ସେବେଠାରୁ ମୋର ଗୋଟେ ମନ ଭିତରେ ଆସେ, ମୁଁ ଖାଲି ଯିବି, ଜଗାକୁ ଖାଲି ଟିକେ ଦେଖିବି। କାଲି ଭାବିଲି ଟିକେ ପୁରୀ ଯିବା ବୋଲିକିରି ଆସିଥିଲି ଶ୍ରୀଗୁଣ୍ଡିଚାରେ, ଟିକେ ଗହଳିରେ ଯାହା ହଉ ଯାହା ଯେତିକି ଦର୍ଶନ ହେଇଥିଲା। କାଲି ଭାବିଲି, ପୁଅକୁ କହିଲି ଦେଖିଲୁ ଟିକେ ଯିବି ପୁରୀ, ଯାହା ହଉ କେମିତି କ'ଣ ମିଳିଗଲା ଟିକେ ରୁମ୍ ରହିବା ପାଇଁ। ଆଉ ଏବେ ଆସିଛି ଠାକୁରଙ୍କୁ ଖାଲି ମୁଁ ଖାଲି ଆସେ, ଖାଲି ଠାକୁରଙ୍କୁ ଦେଖେ ଖାଲି କେମିତି।
ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳ।
ହଁ, ମୁଁ ଖାଲି
ଆପଣ ଯେଉଁ କଥା କହୁଛନ୍ତି ଦର୍ଶନ ପାଇଁ, ଯିଏ ବି ଆସୁ ପୁରୀକି କେମିତି ସେ ପ୍ରଭୁଙ୍କ ମୁହଁକୁ ଟିକେ ଦେଖିବ, ଚକା ଚକା ଆଖିକୁ ଦେଖିବ, ଏ ଭାବନା ଭିତରେ ଥାଏ। ସେ ଦର୍ଶନରେ ସବୁକିଛି ସେ ପାଇଯାଇଥାଏ। ଆପଣ କେତେ ବର୍ଷ ଆସୁଛନ୍ତି
ଆମେ ତ କର୍ମକ୍ଷେତ୍ର ଆମର କୋରାପୁଟ ଜିଲ୍ଲା ଥିଲା, କିନ୍ତୁ ଆମେ ଟିକେ ଆସିପାରୁନଥିଲୁ। ବର୍ଷକେ 2-3 ଥର ଏମିତି ଆସୁ। ଏ ଯେତେବେଳେ ଭୁବନେଶ୍ୱରରେ ରହୁଛୁ, ଭାବୁଛୁ ଟିକେ ଜଗା ପାଖକୁ ଟିକେ ଆସିବୁ, ମାସକୁ ଥରେ ବା 2 ମାସରେ ଥରେ, ଏମିତି ଯେତେବେଳେ ସୁବିଧା ହେବ ଟିକେ ଭାବୁଛି।
ଭାବୁଛନ୍ତି?
ଆଉ ନାଇଁ, ଭାବୁଛି, ତାଙ୍କୁ ଡାକୁଛି, ଠାକୁରେ ଟିକେ ମୋତେ ନିଅନ୍ତୁ, କେମିତି ଟିକେ ତୋ ସାଙ୍ଗେ ଟିକେ ମୋ ଆଖିକି ଆଖି ଟିକେ ମିଶିବ, ତୋ ପ୍ରସାଦ ଟିକେ ପାଇବୁ।
ଆପଣ ଭାବିଲେ କ'ଣ ଆସିପାରିବେ? ମହାପ୍ରସାଦ ପାଇବେ। ଯେବେ ଆସନ୍ତି ପୁରୀ, ଦର୍ଶନ ପରେ ମହାପ୍ରସାଦ ଯାଆନ୍ତି ଆନନ୍ଦ ବଜାରକୁ।
ସେଇଟା ଆଉ ଛାଡ଼ିକିରି ଆମେ ରହିପାରିବୁନୁ। ଯେତେ ଦିନ ରହୁ ଏଇଠି ହିଁ ଆମର ସବୁକିଛି। ସେଇ କଣିକାଏ ତୁଳସୀ ପ୍ରସାଦ ଟିକେ ପାଇଗଲେ ଆମର ମନ ହୃଦୟ ସବୁ ପୁରିଯାଏ। ଆଉ
ପ୍ରକୃତରେ କଣିକାଏ ନିର୍ମାଲ୍ୟ ବା ମୁଠେ ମହାପ୍ରସାଦ ପାଇଗଲେ, ତୁଳସୀ ଟିକେ ପାଇଗଲେ ମନ ଭରିଯାଏ, ମନ ସବୁକିଛି ଶାନ୍ତି ହେଇଯାଏ।
ମୁଁ ଏଇ ସମୟରେ ହିଁ ଆସେ, ଟିକେ ଫାଙ୍କା ଥାଏ। ମୁଁ ଏଇ ସମୟରେ ହିଁ ଆସେ, ଟିକେ ଫାଙ୍କା ଥାଏ। ମୁଁ 2-4 ଥର ମୋ ମାନେ ଗୋଡ଼ ବଥା ହେବା ପର୍ଯ୍ୟନ୍ତ ଘୁରି ଘୁରିକିରି ଠାକୁରଙ୍କୁ ଆସେ, ପୁଣି ଲାଇନରେ ମିଶେ, ଠାକୁରଙ୍କୁ ଗର୍ଭଗୃହରେ ଟିକେ ଦେଖିକିରି ମାନେ ମୁଁ
ଗୋଡ଼ ବଥା ହେଲା ପର୍ଯ୍ୟନ୍ତ ମାନେ
ବାହାରିକିରି ଯିବି, ପୁଣି ବୁଲିକିରି ଆସିବି ଲକ୍ଷ୍ମୀ ମନ୍ଦିର ବାଟେ, ଆଉ ଥରେ ମିଶିବି ପୁଣି ଗହଳିରେ। ଆଉ ଠାକୁରଙ୍କୁ 5 ଥର 7 ଥର ମୁଁ ନ ଦେଖିଲେ ମୁଁ ମନ୍ଦିରରୁ ଯାଏନି, ରାତି 10ଟା ଯାଏ ରହେ।
ହଉ, ଏ ଦର୍ଶନ ଯେତେବେଳେ 6-7 ଥର ମନ୍ଦିର ଭିତରକୁ ଆସି ଆପଣ କରନ୍ତି, ଦର୍ଶନ ଭିତରେ ପ୍ରତି ଦର୍ଶନର କିଛି ଭିନ୍ନତା ଅନୁଭବ କରନ୍ତି?
ନିହାତି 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 ମୋ ଆଖିରୁ ଲୁହ ବାହାରି ଆସେ। ଠାକୁର ମୁଁ କିଛି ଭାବିପାରେନି। ମୁଁ ଏଠି ଯେତେବେଳେ ଆସେ ମୁଁ ସବୁ କିଛି ଭୁଲିଯାଏ, କେବଳ ହିଁ ଠାକୁର, ଖାଲି ଠାକୁରଙ୍କୁ ଖାଲି ଦେଖେ। ଜଗନ୍ନାଥ ପ୍ରଭୁ, ବଳଭଦ୍ର ପ୍ରଭୁ, ମା ସୁଭଦ୍ରାଙ୍କୁ ଖାଲି ମୁଁ ଖାଲି ଦେଖେ, ଖାଲି କ'ଣ ମୁଁ ଜାଣିନି। ସାରା ଜଗତର ଉଦ୍ଧାର ପାଇଁ ସବୁବେଳେ ଡାକେ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଖାଇବା ପିନ୍ଧିବାକୁ ଟିକେ ଦେଲେ, ଶାଗ ପଖାଳ ଟିକେ ଦେଲେ ହେଲା, ଆଉ କିଛି ଆମର
ଲୋଭ ଦରକାର ନାହିଁ, ଯେତିକି ପ୍ରଭୁ ଦେବେ ସେତିକିରେ ଶାନ୍ତି ହେବେ ଆପଣ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଅନେକ ଦୁଃଖୀ ରଙ୍କି ଆସନ୍ତି, ସମସ୍ତେ ସେତିକିରେ ସନ୍ତୁଷ୍ଟ, ପ୍ରଭୁ ଯେତିକି ଦେଲେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି ତାଙ୍କର। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିବେ ଭାଇ, କୋଉଠୁ ଆସିଛନ୍ତି?
କଟକ ସଦର, କଟକ ସଦର।
ନାଁ କୁହନ୍ତୁ।
ସରୋଜ କୁମାର ମୂଳିଆ, ସରୋଜ କୁମାର ମୂଳିଆ।
ସରୋଜ କୁମାର ମୂଳିଆ, କଟକରୁ ଆସିଛନ୍ତି। ଆପଣ ସାମ୍ନାକୁ ଅନାନ୍ତୁ, ଆପଣଙ୍କ ଅନୁଭୂତି କହିବେ। କ'ଣ କହିଲେ, କୋଉଦିନ କ'ଣ ଆପଣଙ୍କର ହେଲା ବିପଦ, କ'ଣ ହେଲା ଅନୁଭୂତି?
2023 ଡିସେମ୍ବର ଲାଷ୍ଟ 4 ତାରିଖରେ ଏମିତି ପେଲା ହେଲା, ଦେହ ହାତ ପୁରା ପ୍ୟାଣ୍ଟ ପିନ୍ଧି ପାଇଲେ ନା ଚପଲ ପିନ୍ଧି ପାଇଲେ। ଆମ ପ୍ରାଇଭେଟ୍ ମେଡ଼ିକାଲକୁ ନେଇଗଲେ, ଆମ ଗ୍ରାମ ପାଖରେ ମେଡ଼ିକାଲ ଅଛି। ସେଇଠୁ ଯାହା ହେଲା ମୋତେ ଅତିରିକ୍ତ ହେଲା, ସେଇଠି ଗଲେ ସିଏ ନେଇଯାଅ କଟକ। କଟକ ସେଇଠୁ ଆମେ କଟକ ଗଲୁ। କଟକରେ ଆଉ ପ୍ରାଇଭେଟରେ ଆଉ ଦେଖେ ଏ ଗଭର୍ଣ୍ଣମେଣ୍ଟ ଦେଖେଇଲୁ। ଆମ ଶଳା ଯିଏ ସିଏ କହିଲା ନାଇଁ ନାଇଁ, ପ୍ରାଇଭେଟ୍ ଦେଖେଇବା, ଭଲ କରିକି ଯିବା। ସେଇଠୁ ପେଲା ଫେଲା ଭଲ ଟିକେ ହେଲା ଯେମିତି, ସିଏ କହିଲେ ନାଇଁ, ହାର୍ଟ ପ୍ରୋବ୍ଲେମ୍ ଅଛି। ହାର୍ଟ ପ୍ରୋବ୍ଲେମ୍ରୁ ସେଇଠୁ ହାର୍ଟ ଡକ୍ଟର ଦେଖେଇଲୁ ସେଇଦିନ। ଆଉ ତାପରେ ସିଏ କହିଲା ନାଇଁ, ଡାଇବେଟିସ୍ ତୁମର ଅଛି, ଗ୍ୟାସ୍ ରହୁଛି। ପୁଣି ଆଉ ଗୋଟେ ଦିନ ନିଖିମାଇକି ଗ୍ୟାସ୍ ପ୍ରୋବ୍ଲେମ୍ ସବୁ ଦେଖେଇଲୁ। ଏବେ ସେ ସବୁ କମ୍ କମ୍ ଭଲ ହେଇଗଲାଣି ଜଗନ୍ନାଥ ଦୟାରୁ, କିନ୍ତୁ ଏ ଗ୍ୟାସ୍ଟା ଟିକେ କମୁନାହିଁ। ଆଉ ଏ ଯେଉଁ ଆସିଥିଲେ, ଆଉ ତ ବହୁତ ଥର ମୁଁ ପାଣିରେ ବୁଡ଼ି ଯାଇଛି। ଜଗନ୍ନାଥ
କ'ଣ ପାଣିରେ ବୁଡ଼ିଗଲେ ସେଇଟା କୁହନ୍ତୁ, ଜଗନ୍ନାଥ କେମିତି ରଖିଲେ?
ଯାଉଥିଲୁ ନାଚ ଦେଖିବାକୁ, 5-6 ଜଣ ପିଲା ଯାଉଥିଲୁ, ଚାଲି ଚାଲି ଯାଉଛୁ, ସାଡ଼େ ମ୍ୟୁଜିକ୍ ଆରମ୍ଭ ହେଇଗଲାଣି। ସେ ନଣ୍ଡ ଚାଲିଛନ୍ତି, ମୁଁ ପାଣି ଖସି ଖସି ଯାଉଛି। ମୁଁ ହେ ଜଗନ୍ନାଥ ପ୍ରଭୁ ରକ୍ଷା କର, ମୋତେ ରକ୍ଷା କର। ସିଏ କହୁଛି ମିଛରେ ବୋଧେ କହୁଛି, କାରଣ ଆମେ ସେ ନାଚ ଆରମ୍ଭ ହେଇଗଲାଣି ନା, ସେ ଭାବୁଛି ମିଛରେ। ତା ଭିତରେ ଜଣେ ଡେଙ୍ଗା ଲୋକଟା ପିଲାଟା, ସେ ସତିକି ଜଗନ୍ନାଥ ମୋତେ ଆସି ରକ୍ଷା କରୁଛନ୍ତି। ଆଡ଼େ ମୁଁ ତଳୁ ତଳୁ ଯାଉଛି, ପାଣି ଖସି ଖସି ଯାଉଛି, ସିଏ ମୋତେ ଆସିକି ପ୍ୟାଣ୍ଟ ସାର୍ଟ ଧରିଛି, ଉଦ୍ଧାର କରୁଛି, ମୋତେ ଭିଡ଼ିକି ଧରିଛି। ତାପରେ ଆମ ବ୍ରିଜ୍ ପାଖରେ ମୁଁ ପାଣି ଆଗପଟେ ପଶି ଯାଉଥିଲି, ପାଣି ଭିଡ଼ି ନେଲା ଧରିକି ହାଫ୍ କିଲୋମିଟର ଦୂରକୁ। ସମସ୍ତେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଏଇଠି ଆଉ ସେ ଥବ ପାଣି ଭିତରେ ପଡ଼ିକି ପଳେଇଲା କୁଆଡ଼େ। ଦେଖିଲା ବେଳକୁ ମୁଁ ଭୁସ୍କିନି ଉଠିଲି। ସେଇ ଠକର ମୁଁ ଟିକେ ଭଜନ ଫଜନ ବୋଲେ ସାରେ, ଆଉ ସନ୍ଧ୍ୟାବେଳିଆ ହେଲେ
ଭଜନ ଫଜନ କରି ପ୍ରଭୁଙ୍କୁ ପୁରା ଖୁସି କରି ରଖିଛନ୍ତି। ଜୀବନ ରହିଯାଇଛି, ପ୍ରଭୁ ସେଇଦିନ ହିଁ ଜୀବନ ରଖିଛନ୍ତି।
ସବୁ କ୍ଷେତ୍ରରେ ସବୁ ଯେଉଁ ଡାକିଛି ମୁଁ ଶୁଣିଛନ୍ତି। ଏବେ ବି ଡାକିଛି, ଏବେ ବି ଡାକୁଛି।
ହଉ,
ଗୋଟେ କାମରେ ଆମେ ଦେଖିପାଇଁ ଦର୍ଶନ କରିପାରୁନାହିଁ, ପ୍ରସାଦ ଖାଇପାରୁନାହିଁ, ତଥାପି ମୁଁ ଡାକୁଛି କେମିତି ମୋ ଦେହ ଟିକେ ଭଲ ରହୁ।
କାହିଁ ପ୍ରସାଦ ଖାଇପାରୁନାହାନ୍ତି?
ପ୍ରସାଦ କହୁନୁ ବାହାରେ ନାହିଁ, ଆମର ଯେଉଁ ଷ୍ଟାଫ୍ ଆସିଛନ୍ତି, ଆମେ 60-70 ଜଣ।
ଅପେକ୍ଷା କରିବେ, ମହାପ୍ରସାଦ ବାହାରିଲେ ଆପଣ ପାଇବେ।
ଦେହ ଟିକେ ଭଲ ଲାଗୁନାହିଁ ତ, ତଥାପି ଡାକୁଛି ମୁଁ ଠାକୁରଙ୍କୁ, ଆଉ ଟିକେ ଭଲ ହେଇଗଲେ ମୁଁ ଟିକେ କେମିତି ଖାଇକି ଯାଆନ୍ତି ଆଉ ବୁଲାବୁଲି କରନ୍ତି।
ହଁ,
ସେ ଯାହା ଅଟକି ରଖିଛନ୍ତି, ଭଲ ଲାଗୁଛି ମୋତେ।
ହଉ, ପ୍ରଭୁଙ୍କ ପାଖକୁ ଆସିଲେ ନିଶ୍ଚିତ ଭଲ ଲାଗିବ। ଦର୍ଶନ କରିଦେଲେ ମନ ଭଲ, ମହାପ୍ରସାଦ ପାଇଲେ ଆହୁରି ଭଲ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ଯେଉଁ ଭକ୍ତମାନେ ଦେଖୁଛନ୍ତି, ସମସ୍ତେ ସେଇ ଭକ୍ତଙ୍କର ଅନୁଭୂତି କ୍ରମରେ ଆମେ ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ କିଛି ଭକ୍ତ ଆସୁଛନ୍ତି, କିଛି ଭକ୍ତ ଆସୁଛନ୍ତି, ସେମାନଙ୍କର ଅନୁଭୂତିକୁ ପ୍ରକାଶ କରୁଛନ୍ତି। ଆମେ ମଧ୍ୟ ପ୍ରଭୁଙ୍କୁ ଅନୁଭବ କରୁଛେ, ପ୍ରଭୁଙ୍କର ସେ ଅନୁଭବର କଥା ବି କହୁଛନ୍ତି ଭକ୍ତମାନେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ଆଜ୍ଞା, ମୁଁ ଆସିଛି ଅନୁଗୁଳରୁ, ମୋ ନାଁ ରୀତାରାଣୀ ପାଣି। ଆଉ ଆସିଛି ଆଜି ଦର୍ଶନ କରି। କାଲି ହଠାତ୍ ପ୍ରୋଗ୍ରାମ ହେଲା ଠାକୁରଙ୍କ।
ଦର୍ଶନ କାଲି ଯେତେବେଳେ ଚିନ୍ତା କଲେ ପ୍ରଭୁଙ୍କ ପାଖକୁ ଆପଣ ଆସିବେ, ଆସି ପହଞ୍ଚିଛନ୍ତି, ଦର୍ଶନ କରିସାରିଲେଣି, ଆହୁରି ଥରେ ଦର୍ଶନ କରିବାକୁ ଇଚ୍ଛା ରଖିଛନ୍ତି। ୟା ଭିତରେ ଅନୁଭୂତି କାର୍ଯ୍ୟକ୍ରମକୁ ପଳେଇ ଆସିଲେଣି ଆପଣ, କ'ଣ କହିବେ, କୋଉଦିନ ଅନୁଭୂତି କ'ଣ ହେଲା ଭକ୍ତମାନଙ୍କ ପାଇଁ କହିବେ?
ହଁ ସାର୍, ମୋର ଗୋଟେ ଛୋଟ ଅନୁଭୂତି ଅଛି। ଥରେ ମୋ ବାପାଙ୍କର ବହୁତ ଜୋରରେ ଦାନ୍ତ ବିନ୍ଧୁଥିଲା। ତ ବାପା 5-6 ଦିନ ହେଲା ରାତିରେ ଶୋଇପାରିଲେନି। ଯେତେ ମେଡ଼ିସିନ ଖାଇଲେ ବି ଜମା ଭଲ ହେଲାନି। ହସ୍ପିଟାଲ ଗଲେ ଜମା ଭଲ ହେଲାନି। ତାପରେ ମୋତେ ଭାରି କଷ୍ଟ ଲାଗିଲା। ମୁଁ କହିଲି, ଏତେ ବାପା କଷ୍ଟ ପାଉଛନ୍ତି, ଆଉ ଠାକୁର ଜଗନ୍ନାଥ ତମେ ଟିକେ ଶୁଣୁନ, ଆଉ ଟିକେ ଶୁଣ। ତାପରେ ମୁଁ ସେଇଦିନ ରାତିରେ ବହୁତ କାନ୍ଦିଲି ଆଉ ଜଗନ୍ନାଥଙ୍କୁ ଡାକିଲି, କହିଲି, ପ୍ରଭୁ, ମୋ ବାପା ଏତେ କଷ୍ଟ ପାଉଛନ୍ତି, ସେଇ କଷ୍ଟଟା ମୋତେ ଦେଇଦିଅ ଆଉ ବାପାଙ୍କ କଷ୍ଟ ଦୂର କରିଦିଅ। ଆଉ ସେତେବେଳେ ସେମିତି କହିକି ମୁଁ ରାତିରେ ଶୋଇଲି। ଏତିକି କହିଛି, ସକାଳେ ଉଠିଲା ବେଳେ ବାପା ମୋ ପାଖକୁ ଆସିଲେ, କହିଲେ, ଝିଅ, କାହିଁ ତୁ ଏତେବେଳେ ଯାକେ ଶୋଇଛୁ, ଉଠିନୁ? ମୁଁ କହିଲି, ମୋର ଦେହ ଖରାପ ବାବା। କହିଲେ, କ'ଣ ହେଇଛି? ମୁଁ କହିଲି, ମୋ କାନ ବିନ୍ଧୁଛି। ଆଉ ବାପା କହିଲେ, ମୁଁ ତ ଆଜି ପୁରା ସୁସ୍ଥ ହେଇଯାଇଛି, ତୋର କେମିତି କାନ ବିନ୍ଧିଲା? ମୁଁ କହିଲି, ମୁଁ ସେଇଠୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ସେଇ ସବୁ ଠାକୁରଙ୍କର ଦୟା। ମୁଁ ବାପାଙ୍କ କଷ୍ଟ ମୋ ପାଖକୁ ଆଣି ପକେଇଲି, ବାପା ସୁସ୍ଥ ହେଇଗଲେ, ମୁଁ ବହୁତ ଖୁସି ହେଲି। ସେଇଥିପାଇଁ ଜଗନ୍ନାଥଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ବାପାଙ୍କ କଷ୍ଟ ଆପଣ ମାଗିଲେ ପ୍ରଭୁଙ୍କୁ, ନାଇଁ? ହଉ, ଏ ବାପାଙ୍କ ପ୍ରତି ଭଲ ପାଇବା ଗୋଟେ ଝିଅର ରହିଛି, ଆପଣ ସେଇ କଥା କହିଲେ। ଗୋଟିଏ ଛୋଟ ଅନୁଭୂତି ହେଲେ ବି ବାପା ମାଆଙ୍କୁ ଆମେ ଭଲ ପାଇବା।
ନିହାତି ନିହାତି, ବାପା ମା ବିନା ଆମର ଅନ୍ୟ ଗତି ନାହିଁ। ଠାକୁର ତ ଅଛନ୍ତି, ହେଲେ ବି ଯାହା ହେଲେ ବି ବାପା ମା ଆମର ସର୍ବପ୍ରଥମେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସନ୍ତୁ। ପୁଣି ଅନେକ ଭକ୍ତ ଅଛନ୍ତି, ଆମେ ସେଇ ଭକ୍ତଙ୍କ ଅନୁଭୂତିରେ ଆଉ ଜଣେ ଭକ୍ତ ଆସୁଛନ୍ତି। ଜୟ ଜଗନ୍ନାଥ। ଆସନ୍ତୁ ମା, ନା ଟିକେ କହିଲେ, କୋଉଠୁ ଆସିଛନ୍ତି, ଆପଣଙ୍କର ଘର କୋଉଠି,
ମୁଁ ଭଦ୍ରକରୁ ଆସିଛି, ମନିଲାୟା, ଭଦ୍ରକ ଧାମରା ଝାଡ଼କାଟିରୁ ଆସିଛି, ଧାମରାଇ ମନ୍ଦିର ପାଖରୁ।
ନା କ'ଣ,
ମନିଲାୟା।
କ'ଣ ଅନୁଭୂତି ହେଲା କୋଉଦିନ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁ କେମିତି ଉଦ୍ଧାର କଲେ?
ଠିକ୍ ଅଛି। ମୁଁ ତ ବଙ୍ଗାଳୀ, ମୋ ଘର ୱେଷ୍ଟବେଙ୍ଗଲ, ଏଇଠି ଅଛି ଓଡ଼ିଶାରେ। ଠିକ୍ ଭାବେ ଓଡ଼ିଆ ଆସୁନାହିଁ, କ୍ଷମା କରିବେ। ମୁଁ ଅନୁଭୂତି ହେଲା, ମୁଁ ମ୍ୟାମ୍କେ ବହୁତ ଭଲ ପାଏ। ଏଇ ଯେ ଚ୍ୟାନେଲ୍ ଛାଡ଼ିଲା ବେଳେ, ସତ କଥା କହୁଛି, ଚ୍ୟାନେଲ୍ ଯେବେ ଛାଡ଼ିଲା ତ ମୁଁ ସେବେ ମାନେ ଟିଭି ଚାଲୁ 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 ପୁରା ବନ୍ଦ ହେଇଗଲା, ଟିଭି ପୋଡ଼ିଗଲା। ମୁଁ ତ ଜାଣିପାରିନି, ସଦାବେଳେ ଦେଖୁଛି, ଏତେ ଭଲ ପାଏ, ଏତେ ଭଲ ପାଏ।
ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେଇଥିପାଇଁ ଆପଣ କୋଉ ମାଧ୍ୟମରେ କୋଉଠି ଟିକେ ଜଗନ୍ନାଥଙ୍କୁ ଦେଖିଦେଲେ ଖୁସି ହୁଅନ୍ତି।
ଦିନେ ନା ଦିନେ ଯଦି ମାନେ
ଦିନର ସେଇ ଯୋଉ ଗୋଟିଏ ଘଟଣା ଅନୁଭୂତି କହିଲେ।
କହିବି ଯେ ସେ ନମିତା ମ୍ୟାମ୍କେ ଯଦି ଟିଭିରେ ଜଗନ୍ନାଥଙ୍କୁ ଯେତିକି ଦେଖିବି, ମାନେ ମ୍ୟାମ୍କୁ ନ ଦେଖିଲେ ମୁଁ ରହିପାରେନି। ସେତେବେଳେ ତାକୁ ଟିକେ ଦେଖିବି। ଯଦି ତା ଚ୍ୟାନେଲ୍ ସରିଯାଏ, ଜଗନ୍ନାଥ ଚ୍ୟାନେଲ୍ ସରିଗଲା ତ ଟିକେ ସିଧା ଟିଭିରେ ଦିଏରେ, ମୁଁ ତାକୁ ଟିକେ ଦେଖେ। ମୋ ହଜବେଣ୍ଡ ହେଲେ ସେ ଖାଲି କହିବ ଖବର ଖବର, ମୋ ଘରେ ପାଟିତୁଣ୍ଡ ହୁଏ, ଆଗେ ଖବର ଦେଖ ନା, ଆଗେ ତାକୁ ଟିକେ ଦେଖ, ତାପରେ ଖବର।
ହଉ ହଉ, ଅନୁଭୂତିଟି କୁହ।
ଅନୁଭୂତି ହେଲା, ମୋ ପୁଅ 2018ରେ ଯେତେବେଳେ ଅଷ୍ଟମ ପାସ୍ କଲା, ନବମ ଶ୍ରେଣୀ ଉଠିବ, ସାଇକେଲରେ ପଇସା ଦେଇଥିଲା। ସେ ମୋ ପାଠ ପଢ଼ା ଲାଗି ସଦାବେଳେ ତା ବାପା ମୁଁ ଗେଦର ଗେଦର ହୁଏ, ପାଠ ପଢ଼ିବୁନି, ତୁ ଖାଲି ଖେଳିବୁ, ଏ କରିବୁ। ସେ ମୋ ପୁଅ ଦିନେ କ'ଣ କଲା, ପର ବୁଦ୍ଧିରେ କୁଆଡ଼େ ପଳିଯିବ, ମୁଁ କାମ କରିକୁ ପଳିଯିବି। ସେ ପଳିଗଲା, ମୋତେ ନ କହି ପଳିଗଲା। ଯେଦିନ ପଳିଗଲା, ସେ ଯାଇକି ଭଦ୍ରକରେ ଷ୍ଟେସନରେ ଯେତେବେଳେ ଟିକେଟ୍ କାଟିବ, ସେଇଠି ଲୋକ ତାকে ଧରିଲା, ଏ ନିଶ୍ଚୟ ଏ ଛୁଆଟା କୁଆଡ଼େ ଯିବ, ଏ ସୁନ୍ଦରିଆ ପିଲାଟା କୁଆଡ଼େ ଯିବ, ନିହାତି ଘରେ ପାଟିତୁଣ୍ଡ ହେଇଛି, ସେଇଥିପାଇଁ ପଳେଇ ଆସିଛି। ଏ କଥା କହିକି ସେ ଲୋକ କ'ଣ କଲା, ସେ ଚାକିରି କରିବାକୁ ଯାଉଛି କଲିକତା। ସେ ଲୋକ ତାକୁ ତାର ପିଇସା ଗୋଟେ ଭଦ୍ରକ ଡିଷ୍ଟ୍ରିକ୍ଟ ଭଦ୍ରକରେ ଇଏ ଥିଲା, ଉକିଲ ଥିଲା, ବଡ଼ ଓକିଲ। ସେ କହିଲା, ପିଇସା ଏ ଛୁଆଟାକୁ ନେଇଯାଅ, ଛୁଆଟା ସୁନ୍ଦର ପିଲାଟା, ନିହାତି ଘରେ ପାଟିତୁଣ୍ଡ, ସେଥିପାଇଁ ପଳେଇ ଆସିଛି, ପିଲାଟାକୁ ନେଇଯାଅ କହିକି ତା ଘରକୁ ସେ ଫୋନ୍ କରିକି ପିଲାଟା ମୋ ପୁଅକୁ କହିଲା, ତୁ ଘରକୁ ଯା, ଆମେ 5 ଦିନ ପରେ ଫେରି ଆସିବି, ଆଇଲେ ତୋତେ ମୁଁ ଚାକିରି ଦେମି। ଏ କଥା କହିକି ସେ ପଳେଇଗଲା କଲିକତା। ତା ପିଇସାକୁ କହିକି ସେ ଓକିଲ ଆସିକି ନେଇକି ମୋ ପୁଅକୁ ରଖିଲା। ମୁଁ ଏଇଠି ମୋବାଇଲ ନମ୍ବର ଦେଲି, ଘର ନମ୍ବର ଦେଲି, ଘର ଠିକଣା ଦେଲି ମୋ ପୁଅକୁ ପାଇବା ପାଇଁ। ଟିକେ ସନ୍ଧ୍ୟାବେଳେ ମାନେ ସାରା ଦିନ ଆଜି ଯେତେବେଳେ ଯାଇଛି ଗୋଟିଏ 11ଟା ଟାଇମ୍ରେ, କାଲି 11ଟା ଗଲା, ସନ୍ଧ୍ୟାବେଳେ ମୋ ପୁଅ ଯେତେବେଳେ ଆସିଲା ଘରକୁ, ମୁଁ ଠାକୁର କତିରେ ସମ୍ପର୍କ ମାନେ ସୋଁପିଦେଲି ଯେ ମୋ ପୁଅ ଯେତେବେଳେ ନ ଆସିବ ମୁଁ ପାଣି ଗରମ କରିବିନି। ମୁଁ ଖିଆ ପିଆ 2 ଦିନ ବନ୍ଦ କରିଦେଲି। ମୋ ସେଇ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଜଣେ ଫୋନ୍ କରିଲା, ମୋ ସରପଞ୍ଚ ଘରକୁ ଫୋନ୍ କଲା ଯେ ତୁମର ଝାଡ଼ଖଣ୍ଡ ପିଲା ଗୋଟେ କିଏ ପଳେଇ ଆସିଛି। ଗୋଟେ ହଁ, ଏମିତି ତ ଖୋଜାଖୋଜି ଚାଲିଛି। ସେ କହିଲା, ହଁ ମୋ ପାଖରେ ଅଛି, ଏଇଠି ଭଦ୍ରକରେ ଅଛି। ମୁଁ ସେତେବେଳେ ମୁଁ ଧୈର୍ଯ୍ୟ ଧରୁନି। ସେଇଠି ଫୋନ୍ କଲା ମୋ ଗାଁକୁ, ଗାଁ ମାନେ ବଜାର ଲୋକ ଫୋନ୍ କଲା, ଆମ ତା ବାପା ଗଲା, କହିଲା ହଁ ମୋ ପିଲା ପଳେଇଯାଇଛି। ଗୋଟେ ହଉ। ସେ ତା ପରଦିନ ତ ଆମେ ସେ ଲୋକ ଯାହାର ରଖିଥିଲା, ସେ କହିଲା, ମା ତୁମେ ବ୍ୟସ୍ତ ହୁଅ ନା, ବ୍ରାହ୍ମଣ ଲୋକ ଘରେ ଥିଲା, ବ୍ରାହ୍ମଣ ଲୋକର ଘରେ।
ତାପରେ ପୁଅକୁ ଆଣିଲେ, ଘରକୁ ନେଇ ଆସିଲେ।
କହିଲା, ମା ତୁମେ ବ୍ୟସ୍ତ ହୁଅ ନା, ତୋ ପୁଅକୁ ମୁଁ ରଖିଛି, ତୋ ପୁଅ ଯା ମୋ ପୁଅ ତା ଆମେ ତାକୁ ରଖିଛି, ତୁ କାଲି ଆସିକି ନେଇଯିବୁ। ତାପରଦିନ ଯାଇକି ତାର ପିଇସା ତାର ବାପା ଯାଇକି ତାର ପରଦିନ ମୋ ପୁଅକୁ ନେଇକି ଆଇଲା। 2 ଦିନ ପରେ ମୁଁ ପାଣି ଟିକେ ମୁହଁରେ ଦେଲି।
ପ୍ରଭୁଙ୍କର ସବୁ ଲୀଳା, ପ୍ରଭୁଙ୍କ ପାଇଁ ପୁଅକୁ ଫେରି ପାଇଛନ୍ତି, ସେଇଟା ବଡ଼ କଥା। ପୁଣି ଜଣେ ବ୍ରାହ୍ମଣଙ୍କ ଘରେ ରଖିଛନ୍ତି, ସେ ହେଉଛି ସେଇ ପ୍ରଭୁଙ୍କ କୃପା ପାଇଁ ଆପଣ ପୁଅକୁ ଫେରି ପାଇଲେ। ସେଇ ଅନୁଭୂତିଟି ଥିଲା କହିବା ପାଇଁ। ଆଜି ପୁରୀ ଯେବେ ଆସିବେ ଅନୁଭୂତି କାର୍ଯ୍ୟକ୍ରମରେ କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ଭକ୍ତ ଅଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ କରିବା। ସମସ୍ତଙ୍କର ଅନୁଭୂତି ଆପଣଙ୍କ ପାଇଁ ରହିବ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ ପ୍ରକାଶ କୁମାର ମିର୍ଦ୍ଧା, ଆମେ ସମ୍ବଲପୁର ଠେଲକୁଲିରୁ ଆସିଛୁ।
ସମ୍ବଲପୁର। ଆଉ ଟିକେ ଏମିତି ବୁଲି ଯାଆନ୍ତୁ। ହଁ, କୁହନ୍ତୁ ଅନୁଭୂତି କ'ଣ କହିବାର ଅଛି?
ଯେତେବେଳେ ବି ମହାପ୍ରଭୁ ଜଗନ୍ନାଥ ଆମକୁ ଡାକିଛନ୍ତି, ସେତେବେଳେ ଆମେ ଜଗନ୍ନାଥଙ୍କର ଆମେ ଦର୍ଶନ କରି ଆସିଛୁ। ଆଉ
ସବୁ ବର୍ଷ ଆସିଛନ୍ତି, ଆଜି ବି ଆସିଛନ୍ତି। ଆଉ କୋଉଦିନ କ'ଣ ଘଟଣା ଘଟିଲା, ଅନୁଭୂତି କ'ଣ
ଜଗନ୍ନାଥ ଯେତେବେଳେ ଆମ ଦୁଃଖ କଷ୍ଟ, ଯେତେବେଳେ ଆମେ ତାଙ୍କୁ ଆରାଧନା କରୁଛୁ, ଆମ ଦୁଃଖ କଷ୍ଟ ସବୁ ଯାଉଛି, ଦୂର ହେଇଯାଉଛି। ଆଉ
କୁହନ୍ତୁ? ଗୋଟିଏ ଯେଉଁ ଦୁଃଖ ଦୂର ହେଇଛି, ଅନେକ ଦୁଃଖ ଦୂର ହେଇଛି, କୋଉ ଦିନ ଦୁଃଖ ଥିଲା କହିଲେ ଅନୁଭୂତି
ଯେତେବେଳେ ମୋ ମାଆର ଟିକେ ଦେହ ଭଲ ନଥିଲା, ଟିକେ ତାଙ୍କୁ ସୁଗର ବିପି ସେ ଟାଇମ୍ରେ ସେ ତାଙ୍କୁ ଆରାଧନା କରିକି ଏବେ ଠିକ୍ ଅଛନ୍ତି ସେ।
କ'ଣ ହେଇଥିଲା? ହଁ,
ଆଉ
ମାର ଯେତେବେଳେ ସୁଗାର ବିପି କଥା କହୁଛନ୍ତି, ଅସୁସ୍ଥ ହେଲେ, ସେତେବେଳେ ଜଗନ୍ନାଥଙ୍କୁ ଆପଣ ଡାକିଥିଲେ।
ହଉ, ଡାକିଥିଲେ। ହଉ।
ହଉ, ମାଙ୍କ ପାଇଁ ଚିନ୍ତିତ ଥାଆନ୍ତୁ, ଧନ୍ୟବାଦ ଦେବି। ଆସନ୍ତୁ, ଆହୁରି ଅନେକ ଭକ୍ତମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ହିଁ ଅନୁଭୂତି କହିବେ। ଜୟ ଜଗନ୍ନାଥ। ମା, ନା ଟିକେ କୁହନ୍ତୁ।
ମୋ ନାଁ ରତ୍ନମଞ୍ଜରୀ ପଟ୍ଟନାୟକ।
ଘର?
ଘର ଭୁବନେଶ୍ୱର।
ଭୁବନେଶ୍ୱର। ନିଜ ଘର?
ନାଇଁ, ନିଜ ଘରଟା ହେଉଛି ଟାଙ୍ଗିଚାନ୍ଦପୁର।
ହଁ, ହଉ, କ'ଣ ଅନୁଭୂତି କହିବେ? ଜଗନ୍ନାଥଙ୍କର ତ ଦର୍ଶନ ସାରିକି ଫେରୁଛନ୍ତି, କ'ଣ ଅନୁଭୂତି ହେଲା, କୋଉ ବର୍ଷ ନା କୋଉ ଦିନ ହେଲା?
କରିବା ଯେତେବେଳେ ସ୍ୱାମୀଙ୍କ ଦେହ ଯେତେବେଳେ ଖରାପ ହେଇଥିଲା, ସେତେବେଳେ ସେ କହିଲେ ମୋତେ ଟିକେ ଅଭଡ଼ା ଟିକେ ଖାଇବି।
ଜୋରେ କୁହ।
ମୁଁ ମେଡ଼ିକାଲରେ ପଡ଼ିଛନ୍ତି, ମୁଁ କହିଲି ଅଭଡ଼ା କେଉଁଠୁ ମୁଁ ଆଣିବି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ନା କେଉଁଠୁ ଯେମିତି ହେଲେ ତୁ ଆଣେ। ତ ପୁରୀରୁ ଗଲାବେଳକୁ ଜଣେ ଲୋକ ସେ ଅଭଡ଼ା ନେଇକି ସେ ବେଡ଼ରେ ଆଡ଼ମିସନ୍ ହେଇଛି।
ହଁ,
ସେଇଠୁ ସେ ଟିକେ ମୁଁ ଦେଲି ମାଗିକି, ସେଇତିକ ଖାଇଛନ୍ତି, ସେ ଚାଲିଗଲେ। ଆଉ ଅଭଡ଼ା ଟିକେ ପାଇ।
ମାନେ ଇଏ ଅନୁଭୂତି ତ ନୁହେଁ, ଇଏ ଗୋଟେ ପ୍ରଭୁଙ୍କୁ ଯେତେବେଳେ ଆପଣ ଦେଖିଛନ୍ତି ସାକ୍ଷାତ, ଯୋଉ କଥା କହିଲେ, ସ୍ୱାମୀଙ୍କର କ'ଣ ହେଇଥିଲା?
ଦଣ୍ଡିସି ହେଇଥିଲା, ଦଣ୍ଡିସି ଡାଇବେଟିସ୍।
ହଁ
ସେ ତ ଏଇ ଖଣ୍ଡଗିରି ଥାନାରେ IIC ଥିଲେ ନା, ଡ୍ୟୁଟି ପତ୍ର ଖାଇବାର ସୁବିଧା ରୁହେନି, ଦଣ୍ଡିସି ଗରମ ହେଇକି ଦଣ୍ଡିସି ହେଇଗଲା, ଆଉ ଡାଇବେଟିସ୍ 600-700 ହେଇଗଲା, ତେଣୁକରି
ହଁ, କିନ୍ତୁ ଆପଣଙ୍କର ଗୋଟେ ଆତ୍ମସନ୍ତୋଷ ଆସିଛି, ସ୍ୱାମୀ ନିର୍ମାଲ୍ୟ ମହାପ୍ରସାଦ ପାଇକି ଦେହାନ୍ତ ହେଇଛି।
ଦେହାନ୍ତ ହେଇଛି ଆଜ୍ଞା। ସେ ମୋର ଗୋଟେ ବଡ଼ ଅନୁତାପ ଆଉ।
ହଉ, ଯେତେବେଳେ ସ୍ୱାମୀଙ୍କୁ ହରେଇଛନ୍ତି ତା ପରଠୁ ପ୍ରଭୁ ହିଁ ଆପଣଙ୍କ ହାତ ଧରିଛନ୍ତି, ଆପଣ ପ୍ରଭୁଙ୍କୁ ନେଇ ଆଗକୁ ଯାଉଛନ୍ତି,
ହଁ ଆଜ୍ଞା, ମୋର ତିନି ପୁଅ, ଭଗବାନଙ୍କ ଆଶୀର୍ବାଦ କିଛି ନାହିଁ। ତିନି ପୁଅ ମୋର।
ସବୁ ଭଗବାନଙ୍କ ଦୟାରୁ ଚାଲିଛି ଗାଡ଼ି। ହଉ ମା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ନା ମା, ନା କ'ଣ ଟିକେ?
ମମତା ପାତ୍ର। ମମତା ପାତ୍ର।
କୋଉଠୁ ଆସିଛନ୍ତି କୁହନ୍ତୁ, ଅନୁଭୂତି କୁହନ୍ତୁ।
ଭୁବନେଶ୍ୱରରୁ। ଅନୁଭୂତି, ମୁଁ ଆସିଥିଲି ମଙ୍ଗଳାଙ୍କ ପାଖକୁ। ମଙ୍ଗଳାଙ୍କ ପାଖକୁ ଯାଇଥିଲି, ଶାଶୁ ଯାଇଥିଲେ, ତାପରେ ମୋ ନଣନ୍ଦ ଯାଇଥିଲା, ମୋ ଟିକି ପୁଅ ଯାଇଥିଲା। ବହୁତ ଦିନର କଥା ହେଲାଣି। ମୁଁ ଯାଇଛି ମଙ୍ଗଳାଙ୍କ ପାଖକୁ, ମନି ପର୍ସଟା ଖସି ପଡ଼ିଲା। ସେଥିରେ କିଛି ପଇସା ପଇସା ନଥିଲା, 100-150 ଟଙ୍କା ଥିଲା, ଗୋଟେ ରୂପା ମାଳି ଥିଲା, ଖସି ପଡ଼ିଥିଲା। ତାପରେ ମୁଁ ସେ ମନି ପର୍ସ ଆଉ ପାଇଲିନି। ପାଇଲିନି ଯଦି ଚୈତ୍ର ମାସରେ ପଡ଼ିଲା। ତାପରେ ବୈଶାଖ ମାସ ସ୍ୱାମୀ ମୋର ଆସିଛନ୍ତି ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କ ଭିତରକୁ ଗଲାବେଳକୁ ମନି ପର୍ସଟା ପଡ଼ିଛି। ଠାକୁରଙ୍କୁ ଡାକିଲି, ପ୍ରଭୁ ସତରେ ଅଛ ତମେ, ମଙ୍ଗଳା ଯାହା କହୁଛନ୍ତି ତମେ ସେଇରୁ ଇଏ ଦାରୁ ମୂର୍ତ୍ତି ସବୁ ତମର ଇଏ ହେଉଛି, ତେଣୁ ତମେ ଅଛ। ମଙ୍ଗଳାଙ୍କ ପାଖରୁ ପାଇଲି। 800 ନା 900 ଟଙ୍କା ଥିଲା ତା ଦେହରେ, ଛୋଟ ପିଲାର ମୁଦିଟିଏ ଥିଲା, ମୋ ମନି ପର୍ସ ନୁହଁ। ଆଉ ସେ ମୁଦିଟି ମୋତେ ସ୍ୱାମୀ ପଚାରିଲେ କ'ଣ ପଇସା କରିବି, ମୁଁ କହିଲି ସବୁ ବାହାରେ ଖର୍ଚ୍ଚ କରିଦିଅ, ଆଉ ସେ ମୁଦିଟି ଆଣ, ମା କଟକ ଚଣ୍ଡୀଙ୍କର ଗୋଟେ ଟୀକା କରିକି ଦେଇଦେବା। ସତକୁ ସତ ମାଆଙ୍କର କଟକ ଚଣ୍ଡୀଙ୍କର ଟୀକା ଗୋଟେ କଲି, ନେଇକି ଦେଇ ଦେଇକି ଆସିଲି। ଏତେ ସବୁବେଳେ ଜଗନ୍ନାଥ ମା ମଙ୍ଗଳାଙ୍କୁ ମୁଁ ବହୁତ ଇଏ କରେ।
ସୁନ୍ଦର ଅନୁଭୂତିଟି। ଆପଣ ଯାହା ଆପଣଙ୍କର ହଜିଥିଲା ମନି ପର୍ସରେ, ଆଉ ଗୋଟିଏ ମନି ପର୍ସ ପାଉଛନ୍ତି, ସିଏ ଆପଣଙ୍କର ନୁହଁ, କିନ୍ତୁ ସେଇ ଜିନିଷ ପାଉଛନ୍ତି।
ସେଇ ଜିନିଷ ପାଇଛି, କିନ୍ତୁ ମୁଁ ଘରକୁ ମୁଁ କହିଲି ମୋ ସେ ଜିନିଷ ଆଣିବା ଦରକାର ନାହିଁ, ସେ ଗାଡ଼ି ଖର୍ଚ୍ଚ ଭୋଗରାଗ ସବୁ କରିକି ବାଣ୍ଟି ଦିଅ, ଆଉ ଯେଉଁ ମୁଦିଟି ଅଛି ଆଣ। ମା କଟକ ଚଣ୍ଡୀ ମଙ୍ଗଳାଙ୍କୁ ବହୁତ ଭଲ ପାଏ, କଟକ ଚଣ୍ଡୀଙ୍କୁ ଭଲ ପାଏ, ସେ ତାଙ୍କରି ନାଁରେ ଗୋଟେ ଇଏ ଟୀକା କରିକି ମାଆଙ୍କୁ ମୁଁ ମୋର ଦେଇଦେଲି।
ଆପଣଙ୍କର ଯେତେବେଳେ ହଜିଗଲା ମନ ଦୁଃଖ କଲେ,
କିଛି ମନ ଦୁଃଖ କରିନି ମୁଁ, କିଛି ମୋର ଠାକୁରଙ୍କ ପ୍ରତି ବହୁତ ଭରସା, ମଙ୍ଗଳା ମାଆଙ୍କ ପ୍ରତି ବହୁତ ଭରସା, ସେଥିପାଇଁ ମୁଁ କିଛି ମନ ଦୁଃଖ। ମୋ ଶାଶୁ ଟିକେ ପୁରୁଣା କାଳିଆ ଲୋକ ତ ମନ ଦୁଃଖ କଲେ। ମୁଁ ଯେତିକି କହିଲି, ବୋଉ କିଛି ପଇସା ମୋର ନଥିଲା, ତୁମେ କାହିଁ ମନ ଦୁଃଖ କରୁଛ, ଆଉ ମୋର 100-150 ଟଙ୍କା ଥିଲା, ଗୋଟେ ରୂପା ମାଳି ଥିଲା, ଗଲେ ଯାଉ, ତମେ କାହିଁ ମନ ଦୁଃଖ କରୁଛ। ତଥାପି ପୁରୁଣା କାଳିଆ ଲୋକ ଟିକେ ମନ ଦୁଃଖ କରିବେନି କି? ସେଇଠି କହିଲି, ସେଇଠୁ ଠାକୁରଙ୍କୁ ମୁଣ୍ଡିଆ ମାରିଲି। ଚୈତ୍ର ମାସ ଗଲା, ବୈଶାଖ ମାସ ପଶୁ ପଶୁ ମାନେ ମେଳା, ଲୋକନାଥଙ୍କ ମେଳା। ସେତିକିବେଳେ ସ୍ୱାମୀ ଆସିଛନ୍ତି, ଲୋକନାଥଙ୍କୁ ଦର୍ଶନ କଲେ, ଆସିଲେ। ସେ ଲୋକନାଥଙ୍କୁ ମାନେ ଦେଖିକିରି ଆସିଲେ, ଭିତରକୁ ଗଲେ ଯେମିତି ମନି ପର୍ସଟେ ପଡ଼ିଛି ଦେଖିକିନି ଏତେ ମୋତେ ପଇଲେ, କହିଲେ ମମି ମନି ପର୍ସଟେ ପାଇଲି, ଏତିକି ପଇସା ଅଛି ଆଉ ମୁଦିଟେ ଅଛି। ମୁଁ କହିଲି ସବୁ ପଇସା।
ତାପରେ ତ ଆପଣ କହିଲେ ପଇସା ବାଣ୍ଟି ଦିଅନ୍ତୁ, ମୁଦିକି ବି ଦାନ ଦେଇ ଦେଇଛନ୍ତି ମାଆଙ୍କର ଇଏ କରି।
ହଁ, କିଛି ମୁଁ ରଖିନି ମୋ ମନରେ କିଛି।
ହଉ, କିନ୍ତୁ ମନ ସନ୍ତୋଷ ହେଲା, ହଜି ଯାଇଥିବା ପ୍ରଭୁଙ୍କୁ କହିଥିଲେ ଦୁଃଖ ନଥିଲେ ବି ପୁଣି ସେଇ ଜିନିଷ ପାଇଛନ୍ତି।
ହଁ, ପାଇଛି, କିନ୍ତୁ ମୋର କିଛି ହଜିଗଲେ କି ଗୋଟେ ଲୋକ, ଗରିବ ଲୋକ ବି ଦାନ ଦେଇଦେଲେ, ମୋର କିଛି କହୁଥାଏ ମାନେ ଠାକୁରଙ୍କ ପ୍ରତି ଏତେ ମମତା ଅଛି, ମୁଁ କିଛି ନଥାଉ ମୋ ପାଖେ ମୋ ଠାକୁର ମା ମଙ୍ଗଳା ଅଛି।
ହଉ, ସେମିତି ମଙ୍ଗଳାଙ୍କୁ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ତ ଅନୁଭୂତି ଅଛି। ଜୟ ଜଗନ୍ନାଥ ମା। ନା କ'ଣ କୁହନ୍ତୁ?
ଜୟ ଜଗନ୍ନାଥ। ମୁଁ ଆସିବାକୁ ବହୁତ ଇଚ୍ଛା କରିଥିଲି।
ନା କ'ଣ କହୁନାହାନ୍ତି ଆଗ?
ନା, ଅନ୍ନପୂର୍ଣ୍ଣା ହୋତା, ନଖରା, ଚୌଦ୍ୱାର ନଖରାରୁ ଆସିଥିଲି।
ଚୌଦ୍ୱାର ନଖରା। ଅନୁଭୂତି କୁହନ୍ତୁ ଆପଣ, କ'ଣ ଅନୁଭୂତି? ଆସିକି ପହଞ୍ଚି ଗଲେଣି, ଦର୍ଶନ ସରିଲାଣି, କେବଳ ଭକ୍ତଙ୍କ ପାଇଁ ଅନୁଭୂତି ଘଟଣା କୋଉଦିନ କ'ଣ ଘଟିଲା ଆପଣଙ୍କର କୁହନ୍ତୁ।
ଆମର ବହୁତ ଅସୁବିଧା ଥିଲା, ସ୍ୱାମୀଙ୍କର ଦେହ ବହୁତ ଅସୁବିଧା ଥିଲା, ଯେହେତୁ ଆସିପାରିନଥିଲି। ଠାକୁରଙ୍କୁ ହୁଣ୍ଡିରେ ପକାଇବି ବୋଲି ପଇସା କହିଥିଲି, ପକାଇ ଦେଇଥିଲି, ପୁଅ ଆସି ପକାଇ ଦେଇଥିଲା। ଠାକୁରଙ୍କ ଦୟା, ଜଗନ୍ନାଥ ଦୟା ଠାରୁ ସେ ଟିକେ ଭଲ ହେଲାରୁ ତାଙ୍କ ବାଧ୍ୟ କରି ଠାକୁର ଡାକିଲେ, ମୁଁ ଆସିଲି। ଆଉ ମୁଁ ସ୍ୱାମୀଙ୍କ ଦେହ ଖରାପ,
କାହାର ଦେହ ଖରାପ ଥିଲା ମା? କ'ଣ ହେଇଥିଲା? ନିଶ୍ଚିତ ସ୍ୱାମୀଙ୍କର ତ
ବହୁତ ବଡ଼ କ୍ୟାନ୍ସରଟାକୁ ଯାଉଥିଲା, ବହୁତ ବଡ଼ ବିପଦ ଥିଲା, ଆସିପାରିନଥିଲି। ଟିକେ ସୁସ୍ଥ ହେବାରୁ ଠାକୁର ମୋତେ ଯାହା ଦୟା କଲାଠୁ ମୁଁ ଆସିଲି। ଠାକୁର
କ୍ୟାନ୍ସର ବୋଲି ଜଣାପଡ଼ିଲା, ଡକ୍ଟର କହିଲେ।
ହଁ, ଜଣାପଡ଼ିଲା। ତେଣୁକରି ଠାକୁରଙ୍କ ଦୟା ଥିଲା, ଯାହା ହଉ ଆସିପାରୁନଥିଲି। ବହୁତ ଦିନ ତଳୁ ଚେଷ୍ଟା କରୁଥିଲି, ଆସିପାରୁନଥିଲି।
ସ୍ୱାମୀ ଆସିନାହାନ୍ତି।
ହଁ, ଆସିଛନ୍ତି, ଆସିପାରିନଥିଲି। ତାଙ୍କ ଦୟାରୁ ଟିକେ ଦେହ ସୁସ୍ଥ ହେବାରୁ ଯାହା ହଉ ଆସିକିରି ଦର୍ଶନ ଠାକୁରଙ୍କୁ କଲି, ମନ ମୋର ଶାନ୍ତି କଲା। ଏମିତି 22 ବାଜେ ସ୍ୱାମୀକି ଗଡ଼େଇଲି, ଏମିତି ଦେହ ଭଲ ଥାଉ, ପୁଣି ନେକ୍ସଟରେ ଆସିବି, ଭଲ ଥିଲା ପୁଣି
ହଉ ମା, ସେ ଆତ୍ମବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାଉ, ସ୍ୱାମୀଙ୍କର ନିଶ୍ଚିତ ଭଲ କରିବେ ମହାପ୍ରଭୁ। 22 ପାହାଚରେ ଗଡ଼େଇଲେଣି, ପ୍ରଭୁ ଦେଖିଦେଲେ ସବୁ ରୋଗରୁ ଆରୋଗ୍ୟ ମିଳିଯାଏ।
ହଁ, ସେଇ ଦୃଷ୍ଟିରୁ ମୁଁ ଆସିଥିଲି। ଆଉ ଠାକୁର ଏମିତି ଭଲରେ ରଖିଥାନ୍ତୁ, ଏମିତି ସୁଦୃଷ୍ଟିରେ।
ହଉ ମା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ପ୍ରଭୁ ଯଦି ଆମକୁ ଟିକେ ଦର୍ଶନ କରିଦିଅନ୍ତି, ଆମର ଯାହା ରୋଗ ଥାଏ ଭଲ ହେଇଯାଏ। ଜଣେ ରୋଗୀ ବି ବିଶ୍ୱାସ କରିଥାଏ, କାରଣ ମହାପ୍ରଭୁଙ୍କୁ ସମସ୍ତେ ବିଶ୍ୱାସ କରନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି କି କହିବେ, ଆପଣଙ୍କ ପାଇଁ କୋଉଦିନ ତାଙ୍କର କ'ଣ ଘଟିଛି। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
ପରମେଶ୍ୱର ନାଥ, ମୁଁ ବାରିପଦାରୁ ଅଛି। ପରମେଶ୍ୱର ନାଥ, ମୁଁ ବାରିପଦା।
ଆଉ ଟିକେ ଜୋର କହିବେ, ଶୁଭୁନି। ବୁଲି ଯାଆନ୍ତୁ, ଆଉ ଟିକେ ଜୋର କୁହନ୍ତୁ।
ପରମେଶ୍ୱର ନାଥ, ମୁଁ ବାରିପଦାରୁ ଭଞ୍ଜପୁରରୁ ଆସିଛି।
ବାରିପଦାରୁ। କ'ଣ ଅନୁଭୂତି କହିବେ କହିଲେ?
ଅନୁଭୂତି ତ କିଛି, ଜଗନ୍ନାଥ ହଠାତ୍ ଡାକିଦେଲେ, କାଳିଆ ତ ଡାକିକି ମୋତେ ଦର୍ଶନ କରେଇଦେଲେ। ହେ ପ୍ରଭୁ,
ଦର୍ଶନ କରିବାକୁ ଆସିଛନ୍ତି ଆପଣ, ଦର୍ଶନ କଲେ ଆଜି?
ଆଜି ଶାନ୍ତିରେ ଦର୍ଶନ କରିଛି ପ୍ରଭୁଙ୍କର, ଆଉ କିଛି ଅନୁଭୂତି ନାହିଁ।
ହଁ, ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ସେଇ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରିବା ଯୋଉ ଭକ୍ତାମାନେ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆଗ କୁହନ୍ତୁ।
ନା, ମନୋରମା ଦଳାଇ, ନଖରା, ଫୁଲନଖରା, ନଖରା।
ଫୁଲନଖରା ନଖରା, କଟକ ନଖରା ତ ଆଉ କ'ଣ? କ'ଣ ଅନୁଭୂତି କ'ଣ ହେଲା କୁହନ୍ତୁ।
ମୁଗ ଭଙ୍ଗା କ'ଣ ହେଇଛି, 2020 ମସିହା ଯେଉଁ ହୋଲି ଦିନ ଆମ ସ୍ୱାମୀ ସାଇକେଲ ନେଇକି ଆସୁଥିଲେ। ସେଇଠୁ ଆମ ଗୋଟେ ଗାଡ଼ି କ'ଣ କଲା, ବାଇକ୍ ବାଲା କ'ଣ କଲା, ସାଇଡ଼୍ ମାରିଦେଲା, ପଡ଼ିଗଲେ। ତାପରେ ତାଙ୍କ ଗୋଡ଼ ପୁରା ଭାଙ୍ଗିଗଲା। ସିଏ ସେଇଠୁ ଆମ ଠାକୁରାଣୀ ପାଖରେ ମନକୁ ମନ ଉଠିକିରି ଆସିକିରି ବସିଛନ୍ତି। ଆମେ ସେଇଠୁ ଅପେକ୍ଷା କଲୁ, 4ଟା 5ଟା ବେଳେ ଅପେକ୍ଷା କଲୁ। ଆମେ ଖାଇ ପିଇକି ବସିଛୁ। ଆମେ କହିଲୁ ଯାଇଛନ୍ତି ହୋଲି ଖେଳିବାକୁ ବୋଧେ, ଆସିବେ। ଆଉ ଆସିଲା ବେଳକୁ ସେତେବେଳକୁ 5ଟା ବାଜିଗଲାଣି। 5ଟା ବାଜିଲା ବେଳକୁ ମୁଁ ସେଇଠୁ ବ୍ୟସ୍ତ ହେଉଛି, କାନ୍ଦୁଛି। ମୁଁ କହିଲି କାହିଁକି କ'ଣ ଏତେବେଳେ ଯାଏ ଆସିଲେନି? ସେଇଠୁ ଆମର ଘର ପାଖରୁ ଖବର ଆସିଲା ଯେ ଆଉ ସିଏ ଏଠି ପଡ଼ିଛନ୍ତି, ଗୋଡ଼ ଭାଙ୍ଗି ଯାଇଛି, ଠାକୁରାଣୀଟି ବସିଛନ୍ତି, ଆସିକି ନେଇଯାଅ। ସେଠୁ ମୁଁ ପୁଅକୁ ପଠେଇଲି। ମୁଁ କହିଲି ପୁଅ ଗଲୁ, ବାପା କ'ଣ ବସିଛନ୍ତି ଠାକୁରାଣୀଠି, ଗଲୁ ନେଇ ଆସିବୁ। ଗଲୁ ନେଇ ଆସିବୁ ବାପାଙ୍କୁ। ଗଲାବେଳକୁ ପୁଅ ସିଏ କ'ଣ କରିଛନ୍ତି, ଗୋଡ଼ ପୁରା ଭାଙ୍ଗି ଯାଇଛି, ଆଉ ଉଠି ପାରୁନାହାନ୍ତି। ତାଙ୍କୁ ସବୁଠୁ ଉଠେଇକି ସବୁ ନେଇକି ଆସିଲେ। ସେଇଠୁ ସମସ୍ତେ ଧରାଧରି କରିକି ନେଇକି ଉଠେଇକି ଆସିଲେ। ଆସିଲା ବେଳକୁ ସେଇଠୁ କ'ଣ କଲେ, ଆମେ ସବୁ ଧରାଧରି କରିକି, ସିଏ ଏକା ଜିଦ୍ କରୁଛନ୍ତି, ମୁଁ ଯିବିନି, ମୋ ଗୋଡ଼ କିଛି ହେଇନି, ମୁଁ ଯିବିନି, ମୋ ଗୋଡ଼ କିଛି ହେଇନି। ଆମେ ସବୁ ଜବରଦସ୍ତ ଅଶ୍ୱିନୀ ହସ୍ପିଟାଲ ନେଇକି ଗଲୁ। ଗଲାବେଳକୁ ଗୋଡ଼ କ'ଣ ହେଇଛି, ପୁରା ଭାଙ୍ଗି ଯାଇଛି।
ଗୋଡ଼ ସେଠୁ ଭାଙ୍ଗି ଯାଇଛି। ସେଠୁ 3-4 ଦିନ ରହିଲୁ, ସେଠୁ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ମୁଁ ଠାକୁରଙ୍କୁ ଡାକୁଥାଏ, ମୁଁ ପ୍ରଭୁ ଜଗନ୍ନାଥ, କାହିଁକି ଏମିତି ଦୁଃଖ ପରେ ଦୁଃଖ ଦେଲୁ? ଆଉ ତାପରେ ମୋ ସ୍ୱାମୀ 2 3 4 6 ଦିନ ରହିଲେ, ସେଠୁ ଘରକୁ ଆସିଲେ। ଘରକୁ ଆସିଲା ପରେ ସୁସ୍ଥ ହେଲେ। ତାପରେ 2 ମାସ ଯାଇଛି, 2-3 ମାସ ଖଣ୍ଡେ ଯାଇଛି, ସେ ଟିକେ ଯେମିତି ଚଲାଚଲି କଲେ ନିଜେ, ସେଇଠୁ କ'ଣ କଲେ, ଯେଉଁ ଚଲାଚଲି କଲେ, ଗଲାବେଳକୁ ଆହୁରି ଥରେ ସେ ଗୋଡ଼ ଭାଙ୍ଗିଗଲା। ଆହୁରି ଥରେ ଗୋଡ଼ ଭାଙ୍ଗିଗଲା। ଆଉ ଥରେ ଗୋଡ଼ ଭାଙ୍ଗିଗଲା ବେଳକୁ ବିନ୍ଧା ହେଲା। ପୁଣି ଥରେ ଚେକ୍ କରିବାକୁ ଗଲୁ। ଚେକ୍ କରିବାକୁ ଗଲା ବେଳକୁ ସିଏ କ'ଣ କରିଛି, ପୁଣି ଥରେ ଗୋଡ଼ ଛାଡ଼ି ଯାଇଛି। ସେଠୁ ପୁଣି ତାପରେ ପ୍ଲେଟ୍ ପଇଲା, ଆହୁରି ଥରେ ଅପରେସନ୍ ହେଲା। 3 ମାସ ଭିତରେ ପୁଣି ଡବଲ୍ ଅପରେସନ୍ ହେଲା। ଡବଲ୍ ଅପରେସନ୍ ହେଲା ପରେ ତାପରେ ଏବେ ଟିକେ ସୁସ୍ଥ ଅଛନ୍ତି। ଏବେ ବି ଆସିକି ଏଇଠି ଠିଆ ହେଇଛନ୍ତି, ମୋ ପଛରେ ଠିଆ ହେଇଛନ୍ତି। କହିଲେ ମୁଁ ଜମା ଯାଇପାରିବିନି। ମୁଁ କହିଲି ଦେଖ, ସେଇ ଜଗନ୍ନାଥଙ୍କୁ ଡାକ, ତମେ ଯେମିତି ହେଲେ ଚାଲିପାରିବ, ଯାଇପାରିବନି। କିନ୍ତୁ ମୁଁ ବିଶ୍ୱାସ କରିନଥିଲି ତାଙ୍କୁ ସେ ଭିଡ଼ ଭିତରୁ ମୁଁ ବାହାର କରିକି ଆଣିବି ବୋଲିକି।
ପ୍ରକୃତରେ ଆପଣଙ୍କର ଧୈର୍ଯ୍ୟ, ତାଙ୍କର ବି ମନୋବଳ ଆପଣ ବଢ଼େଇ ଦିଅନ୍ତୁ।
ମୋତେ ବି 8 4 5 ଦିନ ହେଲା ମୋତେ ଟାଇଫଏଡ଼୍ ଜ୍ୱର ହେଇଛି। ଟାଇଫଏଡ଼୍ ଜ୍ୱର ହେଇଛି, ମୁଁ ଘରୁ ଉଠି ପାରୁନଥିଲି। ମୁଁ ସେଇ କଷ୍ଟମଷ୍ଟେ କରି ମୁଁ ମୋ ଗୋଟିଏ ପୁଅ ଗୋଟେ ଝିଅ ବାହାର କରିଦେଇଛି, ରୋଷେଇବାସ କରିକି।
ହଉ ହଉ, ସେଇ ସଂସାର ଛୋଟିଆ ସଂସାର ପ୍ରଭୁଙ୍କୁ ନେଇ ଆପଣଙ୍କର ଚାଲିଛି। ଧନ୍ୟବାଦ ଦେବି ଆପଣଙ୍କୁ।
ଏଇ 2 ଜଣ ଯାହା ଗଲେ।
ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର ଅନୁଭୂତି କ୍ରମରେ ପ୍ରଭୁଙ୍କର ସେଇ ଭାବର କଥାକୁ ପ୍ରକାଶ କରିଛନ୍ତି। ଆମେ ମଧ୍ୟ ପ୍ରଭୁଙ୍କୁ ଅନୁଭବ କଲେ। ମଧ୍ୟାହ୍ନ ସମୟରେ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ ତ କହିଲାଣି, କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ପ୍ରଭୁଙ୍କୁ ଦର୍ଶନ କରିବା, ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ପାରମ୍ପରିକ ସଙ୍ଗୀତ ଭଜନର ଶ୍ରବଣ କରିବା। ଏ କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜାଣିବା। ତା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ କହିବା, ସମସ୍ତେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।